ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ହଁ, କଟକରୁ ନୟାଗଡ଼ ଭାୟା ବରମୁଣ୍ଡା, ବରମୁଣ୍ଡା, ମାଡ଼ି ଆସ, ମାଡ଼ି ଆସ। କଟକ।
ଭାଇନା।
ହଁ।
ନୟାଗଡ଼ ବସ୍ ତ? ହଁ, ଟିକେଟ ଅଛି, ଯିବା।
ନାଇଁ, ଯିବେ ଯିବେ, ଟିକେ ଅପେକ୍ଷା କରନ୍ତୁ। ହଁ, କଟକରୁ ନୟାଗଡ଼ ଭାୟା ବରମୁଣ୍ଡା।
କଣ ମାନେ ମୁଁ ପରା ରେଡି, ଟିକେଟ ବସ୍ କିଏ ଅଛନ୍ତି କି?
ରେଡି ଯେ, ଆପଣ ବସରେ ଚଢିବାକୁ କାହିଁ ଏତେ ତରବର ହଉଛନ୍ତି କହିଲେ? ମୁଁ କହିଲି ପୁରା, ଟିକେ ଅପେକ୍ଷା କରନ୍ତୁ।
କେତେବେଳେ?
ହଁ ଭାଇ, ବରମୁଣ୍ଡା, ବରମୁଣ୍ଡା ଦେଇକିରି ଯିବ ନୟାଗଡ଼, କଟକରୁ ନୟାଗଡ଼।
ବସଟା କେତେବେଳେ? ମୁଁ ଟିକେଟ ଏଇଠି।
ବସ ପରେ ଏଇନା ସାଙ୍ଗେ ସାଙ୍ଗେ ଚାଲିବ। ତମେ ଚାଲ ଚାଲ, ଆସ ଆସ ଆସ।
ଆରେ ଭାଇନା, ଇଏ କଣ ହେଇଗଲା? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଆଇଡିଆ ହେଇଯାଇଥିବ ଯେ କୋଉ ଜିନିଷକୁ ଆମେ ଇସାରା କରିଛୁ। କିନ୍ତୁ ବର୍ତ୍ତମାନ ପାରମ୍ପରିକ ଭାବରେ ଆସନ୍ତୁ ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ନମସ୍କାର, ମୁଁ ଶୋଭନା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus। କଳାକାରମାନଙ୍କ ସହିତ ଆଜି ଆମର ଅତିଥି ମହାଶୟ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜି ଆମ ସହିତ ଯିଏ ଉପସ୍ଥିତ ଅଛନ୍ତି ସେ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତ୍ରୀ ଶ୍ରୀମତୀ ଗିରିବାଳା ବେହେରା ମ୍ୟାଡାମ। ନମସ୍କାର ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ପ୍ରଥମତଃ ଆମର ମଞ୍ଚ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ ଆଉ ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗେ, ପ୍ଲିଜ୍ କହିବେ।
ଓଟିଭିର ଯେତେ କାର୍ଯ୍ୟକ୍ରମ ଚାଲିଛି, ସବୁଠାରୁ ବୋଧେ ମୁଁ ଭାବୁଛି ଓଡ଼ିଶାର ମାନେ ସମସ୍ତେ ପ୍ରାୟ ଏଇଟାକୁ ଦେଖିକିରି ବହୁତ ମାନେ ଆନନ୍ଦ ଲାଭ କରନ୍ତି, ହସନ୍ତି, ଖୁସି ପାଆନ୍ତି। ତେଣୁ ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ ରାଜନୈତିକ ଟପିକ୍ ଉପରେ ଆଧାରିତ ଏ କାର୍ଯ୍ୟକ୍ରମ। ତେଣୁ ଆମର ଯେଉଁ କଳାକାରମାନେ ଅଛନ୍ତି, ଯେଉଁ ଟ୍ୟାଲେଣ୍ଟ କଳାକାରମାନେ ଅଛନ୍ତି, ସେ ଯେଉଁ ବ୍ୟଙ୍ଗ ଆକାରରେ ତାକୁ ପରିବେଷଣ କରନ୍ତି, ତାହା ନିଶ୍ଚିତ ଭାବରେ ମାନେ ଆନନ୍ଦଦାୟକ। ସେଥିପାଇଁ ମୁଁ ତାଙ୍କୁ ଅନ୍ତରର ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ତେବେ ଦର୍ଶକ ବନ୍ଧୁ, ସିଧାସଳଖ ଯିବା ଆମର ପ୍ରଥମ ଆକ୍ଟ ଆଡ଼କୁ। ପ୍ରଥମରୁ ମଞ୍ଚ ଉପରେ ଆପଣ ଦେଖିଲେ ଯେ ମୋ ସାଙ୍ଗରେ କ'ଣ ହେଇଛି। ଏଇଟା ଆଜ୍ଞା ଖାଲି ମୋ ସାଙ୍ଗରେ ନୁହେଁ, ମହିଳାମାନଙ୍କର ଅଭିଯୋଗ ରହିଛି ଯେ ଏଇଟା ପାଖାପାଖି ବୋଧେ ସମସ୍ତଙ୍କ ସାଙ୍ଗରେ ହଉଛି। ପ୍ରେଜେଣ୍ଟିଂ ଆମର ତିନି ଜଣ କଳାକାର ଏକାଠି ମଞ୍ଚ ଉପରକୁ ଆସୁଛନ୍ତି, ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଅଜୟ ଏବଂ ତାଙ୍କ ସହିତ ଆସୁଛନ୍ତି ପ୍ରିୟଙ୍କା। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ହଁ, ଇଆଡ଼େ ଆସ। କଟକରୁ ନୟାଗଡ଼ ଭାୟା ବରମୁଣ୍ଡା, ଆସ ଆସ, ବସରେ ବସ। ଆସ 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 ଆସ, ମାଡ଼ି ଆସ, ମାଡ଼ି ଆସ।
ଭାଇ ଭାଇ, ନୟାଗଡ଼ ଯିବ ନା?
ହଁ, ନୟାଗଡ଼ ତ ଯିବା। ଆଉ କ'ଣ?
ମୁଁ ଚଢି ଯାଉଛି, ମତେ ଟିକେ ବୋଲଗଡ଼ରେ ଓହ୍ଲେଇ ଦେବେ।
ବୋଲଗଡ଼? ନାଇଁ, ଏତେ ଚଢିବାକୁ ଏତେ ତର ତର ହୁଅ ନା, ଟିକେ ଅପେକ୍ଷା କରେ ଟିକେ। ହଁ, ଇଆଡ଼େ ଆସ, ଇଆଡ଼େ ଆସ। କଟକରୁ ରସୁଲଗଡ଼, ନୟାଗଡ଼।
ଭାଇ, ଆପଣ ପ୍ୟାସେଞ୍ଜର ବସିବା ପାଇଁ ଏମିତି ହଙ୍କରଙ୍କ ହଉଛନ୍ତି, ମୁଁ ତ ଯିବାକୁ ଯାଉଛି, ମତେ ଅଟକଉଛନ୍ତି କାହିଁକି?
ଟିକେ ଟିକେ ୱେଟ୍ କରନ୍ତୁ ମ୍ୟାଡାମ। ସେ କଥା କ'ଣ କି, ବର୍ତ୍ତମାନ ଗାଡ଼ିରେ ଧୂପ ପାଣି, ଫୁଲ ପାଣି ଟିକେ ଦିଆହେଇଛି ତ, ଟିକେ ଅପେକ୍ଷା କର। ଅନ୍ୟମାନେ ଆସିଗଲା ପରେ ଆପଣ ବସିବେନି କି?
ନା ଭାଇ, କଣ ମାନେ?
ହଁ, କଟକରୁ ନୟାଗଡ଼ ଭାୟା ବରମୁଣ୍ଡା।
ଭାଇ, କଣ ଆପଣ ଧୂପ ଲିଭିଲା ପର୍ଯ୍ୟନ୍ତ ଏଇଠି ମୁଁ କେତେ ସମୟ ଠିଆ ହେବି?
ତେରିକି ନାଇଁ।
ଓ ଭାଇ, ଓ ସିଟ୍ ଅଛି?
ବସଟା ସାରା ପୁରା ଫାଙ୍କା ପଡ଼ିଛି।
ସିଟ୍ ଅଛି, ବସି ପଡ଼ିବା।
ଭାଇ, ଆପଣ ଜଣେ ଭଦ୍ରଲୋକ ନା?
କାଇଁ, କ'ଣ ଅଭଦ୍ର ଭଳିଆ ଦେଖାଯାଉଛି?
ନା, ମାନେ ମୋ କହିବା କଥା ଭାଇ, ମୁଁ ଏଇଠି 15 ମିନିଟ୍ ହେଲା ଠିଆ ହେଲେଣି, କଣ ମୁଁ ଆଗେ ଆସି ଠିଆ ହେଲି, ତାଙ୍କୁ କଣ ଚଢିଯିବାକୁ କହୁଛନ୍ତି?
ସେ ମ୍ୟାଡାମ, କଥା କ'ଣ କି, ଆଗୁଆ ଜଣେ କେହି ପୁରୁଷ ଲୋକ ଚଢି ସାରନ୍ତୁ, ତାପରେ ଆପଣ ଯାଇକି ଚଢିବେ ଆଉ।
ଓ ମ୍ୟାଡ଼ାମ, ଗାଡ଼ି ତାଙ୍କର, ସିଏ କାହାକୁ ଆଗ ଚଢ଼େଇବେ କାହାକୁ ପଛେ ଚଢ଼େଇବେ ସେ କଥା ସିଏ ବୁଝିବେ। ଆପଣ କାହିଁକି କଣ୍ଟା ବାଡ଼ରେ ଲୁଗା ପକେଇକି କଳି କରୁଛନ୍ତି କହିଲେ?
ଭଲ କଥା, ମୁଁ ଏତେ ସମୟ ହେଲା ଆସିକି ଠିଆ ହେବି, ଆପଣ ସାଙ୍ଗେ ସାଙ୍ଗେ ଆସିକି ଗାଡ଼ିରେ ଚଢିଯିବେ।
ଇଏ କଥା କ'ଣ କି ମ୍ୟାଡ଼ାମ, ସିଏ କ'ଣ କି ମାନେ ଆମର ଗୋଟେ ପରମ୍ପରା ଅଛି ତ, ଆମକୁ ଆମ ଗୁରୁ କହିଛନ୍ତି, ତାଙ୍କୁ ତାଙ୍କ ଗୁରୁ କହିଛନ୍ତି, ତାଙ୍କୁ ତାଙ୍କ ଗୁରୁ କହିଛନ୍ତି। ମାନେ କେହି ଜଣେ ପୁରୁଷ ଗାଡ଼ିରେ ଚଢ଼ି ସାରିଲା ପରେ ତାପରେ ମହିଳା।
ଭାଇ, ସବୁଆଡେ ଲେଡିଜ ଫାଷ୍ଟ, ଏଠି କଣ ଜେଣ୍ଟସ?
ଏ ଭାଇ, ତମେ ବୁଝେଇ ପାରୁନ। ଇଏ ମ୍ୟାଡାମ, ଘଟଣା କଣ, ଆମେ ହେଲୁ ଓଡ଼ିଆ ଲୋକ, ଏ ସଂସ୍କୃତି ପରମ୍ପରା ୟାକୁ ମାନିକି ଆମେ ଚଳୁଛେ। ଆଚ୍ଛା ମ୍ୟାଡାମ, ଆପଣ କହିଲେ, ଯେତେବେଳେ ଗୋଟେ ମହିଳା ଘରୁ ବାହାରକୁ ଯାଉଥିବ କି ଘର ଭିତରକୁ ପ୍ରବେଶ କରୁଥିବ, ସେତେବେଳେ କୋଉ ପାଦଟା ଆଗୁଆ ପକେଇବ?
ବାଁ ପାଦ ପକେଇକି ଯିବ।
ବାସ୍, ଡାହାଣ ପାଦ କାହିଁକି ନୁହେଁ?
ଗୋଟେ ନାରୀ ଯେତେବେଳେ ଗୋଟେ ଗୃହକୁ ପ୍ରବେଶ କରେ ବା ବାହାରକୁ ଯାଏ, ବାଁ ପାଦ ପକେଇ ଗଲେ ଶୁଭ। ଆମ ଗୁରୁ ଗୁରୁଜନ କହିଛନ୍ତି, ଏଇଟା ବେଳରୁ କଥା ଅଛି।
ବାସ୍, ସେମିତି ଠିକ କଥା। ତାଙ୍କ ଗୁରୁ ତାଙ୍କୁ କହିଛନ୍ତି ଯେ ଗାଡ଼ିରେ ଧୂପ ଦେଲା ପରେ ଆଗ ମହିଳାଙ୍କୁ ଚଢେଇବୁନି, ପୁରୁଷଙ୍କୁ ଚଢେଇବୁ। ତେଣୁ ସିଏ ଗୁରୁଙ୍କ କଥା ମାନିବେ କି ନାହିଁ?
ଓହୋ, ଏଗୁଡା ସବୁ ଭୁଲ କଥା ଆଜ୍ଞା। ଦେଖନ୍ତୁ, ଆପଣ କଣ ଏ ସମାଜରେ ରହୁନାହାନ୍ତି? ନାରୀ ପୁରୁଷ ସମସ୍ତେ ସମାନ। ଆପଣ କଣ ଯାଇ ବଣ ଜଙ୍ଗଲରେ ରହୁଛନ୍ତି ନା କଣ?
କଣ ହେଲା, ନାରୀ ପୁରୁଷ ସମସ୍ତେ ସମାନ? ଆଉ ସମସ୍ତେ ତ ସମାନ, ତାହେଲେ ଲେଡିଜ ଫାଷ୍ଟ କାହିଁକି? ଆଉ ପୁରୁଷମାନେ ନାରୀମାନଙ୍କୁ ସୁରକ୍ଷା ଦବାର ଦାୟିତ୍ୱ କାହିଁକି?
ମାନେ ମୁଁ ବୁଝିପାରୁନି, ଆଉ ସବୁଆଡେ ତ ନାରୀମାନଙ୍କୁ ଅଗ୍ରାଧିକାର ଦିଆ ହଉଛି, ହେଲେ ଏଇ ଓଡ଼ିଶାରେ କାହିଁକି ଏମିତି ନାରୀମାନଙ୍କୁ ଅପମାନ କରାହଉଛି, ତାଙ୍କ ପାଇଁ ଅନ୍ୟାୟ କରାହଉଛି, ମୁଁ କିଛି ବୁଝିପାରୁନି।
ମ୍ୟାଡାମ, ବୁଝିଲେ, ଆପଣ ଏଇଠି ଭୁଲ କଥାଟା କହିଲେ।
କଣ?
ଓଡ଼ିଶାରେ ପୁଣି ନାରୀମାନଙ୍କୁ ଅଗ୍ରାଧିକାର ଦିଆହଉନି? ଆଉ କେତେ ଅଗ୍ରାଧିକାର ଦେଲେ ଆପଣମାନଙ୍କ ମନ ସନ୍ତୁଷ୍ଟ ହୁଅନ୍ତା କହିଲେ? ଆଁ, ଅଗ୍ରାଧିକାର ପୁଣି ନାରୀମାନଙ୍କୁ ଦିଆହଉନି? ହଇ ହଁ, ରାସନ କାର୍ଡ ତ ହେଲା ନାରୀମାନଙ୍କ ନାଁରେ, ପକ୍କା ଘର ତ ହେଲା ନାରୀମାନଙ୍କ ନାଁରେ, ଉଜ୍ଜଳା ଯୋଜନାରେ ଗ୍ୟାସ ପାଇବେ ନାରୀମାନେ, ଇଏ ଆମର ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ପାଇବେ ମହିଳାମାନେ।
ଆଉ
କେତେ କଲେ ମହିଳାମାନଙ୍କୁ ପାଆନ୍ତା କହିଲେ?
ଜନନୀ ସୁରକ୍ଷା ଯୋଜନା ମହିଳାମାନଙ୍କ ପାଇଁ, ମମତା ଯୋଜନା ମହିଳାମାନଙ୍କ ପାଇଁ, ଆଉ ନଈ ପହଲ ଯୋଜନା ବି ସେଇ ପାଇଁ।
ସବୁ, ହଁ। ମହିଳାମାନଙ୍କ ପାଇଁ। ଖାଲି ସେତିକି?
ଆଉ?
ମିଶନ ଶକ୍ତି କରିକିରି କୋଟି କୋଟି ଟଙ୍କା ଆଙ୍କୁ ବାଣ୍ଟୁଛନ୍ତି। ଆମ ପୁରୁଷ ମାନଙ୍କ ପାଇଁ କଣଟା ଅଛି କହିଲ?
ଓ ଭାଇ, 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 କଣ କିଛି ନାହିଁ।
କଣ?
ଦେଖନ୍ତୁ, ମୁଁ ଏଇ ହାଟ ମଝିରେ ଜମା ବ୍ରହ୍ମଜ୍ଞାନ ଦବାକୁ ମୋର ଇଚ୍ଛା ନାହିଁ।
କାଇଁ, ଦଉନ, ଦିଅ।
ଭାଇ, କେତେ କଣ ଯୋଗେଇଲେ ତମେ ସବୁ ଖୁସି ହୁଅନ୍ତ ପୁରୁଷମାନେ।
କଣ, କଣ?
ଘର ଭଙ୍ଗା ଟଙ୍କା ତ ତମ ନାଁରେ ଆଉଛି, କ୍ଷତିପୂରଣ ଟଙ୍କା ତ ତମ ନାଁରେ ଆଉଛି, ସେ କାଳିଆ ବଳିଆ ଯୋଜନା ତ ସବୁ ତମ ନାଁରେ ଆଉଛି। ଆଗରୁ ରାସ୍ତା କଡ଼ରେ ଯାହା ଥିଲା ଥିଲା, ଏବେ ଯୋଉ ନାଲି ପାଣି ଦୋକାନ ଖୋଲା ହଉଛି, ଏସବୁ ପା ତମରି ମାନଙ୍କ ପାଇଁ।
ଏ ମ୍ୟାଡାମ, ବୁଝିଲେ, ଭୁଲ କଥା କହିଲେ।
କଣ?
ପୁରୁଷମାନଙ୍କ ପାଇଁ କଣ ହଉଛି କହିଲେ? ଏଇ ଯୋଉ ଫନି ଫାଇଲିନ ହେଇଥିଲା, କେବେଠୁ ହେଲାଣି, ଘର ଭଙ୍ଗା କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିବାକୁ ନାହିଁ।
ନା।
ଆଉ କାଳିଆ ବଳିଆ ଯୋଜନା ଟଙ୍କା ସେଗୁଡ଼ା ସବୁ ଦଳିଆ ଲୋକ ଜାଣିଥିବେ। ଆଉ ଏସ୍ଏଚଜି ମାଧ୍ୟମରେ ତମକୁ ସିନା ଟଙ୍କା ବାଣ୍ଟୁନ୍ତି, ହେଲେ ଇଏ ରାସ୍ତା କଡ଼ରେ ନାଲି ପାଣି ଦୋକାନ ଖୋଲିକି ଆମ ପକେଟରୁ ସେଗୁଡ଼ା ସବୁ ଝାଡୁ।
ତାଙ୍କର କଣ ଭୁଲ ରହିଲା? ତମେ ମାନେ ବା ମହିଳା ମାନଙ୍କ ଠାରୁ ଜୋର ଜବରଦସ୍ତି ଟଙ୍କା ନେଇକି ସେ ନାଲି ପାଣି ଦୋକାନରେ ଦଉଛ।
ପୁରୁଷମାନଙ୍କ ପାଇଁ ଗୋଟିଏ ଯୋଜନା ହେଇଛି, ଦାଦନ ଯୋଜନା। ଆଉ ଯିଏ ଦାଦନ ଯାଉଛ ଯା, ନହେଲେ ବେରୋଜଗାର ହେଇକି ଘରେ ବସ। ଆମେ ତ ସବୁ ଘରେ ବସିକି ମାଛି ମାରୁଛୁ, ତମେ ଯେତକ ମହିଳାମାନେ ସବୁ ଫିଟିଙ୍ଗ ଫାଟିଙ୍ଗ ହେଇକି ମିଟିଂ ଆଟେଣ୍ଡ କରୁଛ, ଏଇଥିରେ କହୁଛ ଆମ ପାଇଁ ଅବିଚାର ହଉଛି। ଆଉ
ନା ନା ନା, ଅବିଚାର ହଉନି, ଭଲ କଥା। ଆଉ ଅଫିସର ମାନେ ହେଲିକପ୍ଟରରେ ବୁଲିବେ ବୋଲି ରାତାରାତି ହେଲିପ୍ୟାଡ ହେଇଯାଉଛି। ଆମ ମହାମହିମ ରାଷ୍ଟ୍ରପତି ଆସିଲେ ଯେ ତାଙ୍କ ସଭାରେ ଲାଇଟ୍ କଟି ଯାଉଛି, ସେ ପାଲ ତଳେ ଭାଷଣ ଦେବେ। ଏଗୁଡ଼ା ସବୁ ମହିଳାମାନଙ୍କ ପାଇଁ ଅବିଚାର ନୁହେଁ।
ନାଇଁ ନାଇଁ ମ୍ୟାଡ଼ାମ, ଏଗୁଡ଼ା ଅବିଚାର ବୋଲି ଆପଣ କହିପାରିବେନି। ଇଏ ମହାମହିମ ରାଷ୍ଟ୍ରପତି ହୁଅନ୍ତି ଆମ ଓଡ଼ିଆ ଝିଅ। ଓଡ଼ିଆ ଝିଅମାନଙ୍କର କାର୍ଯ୍ୟକଳାପ ହେଲା ସେ ନିଜ ଘରର ସୁବିଧା ଅସୁବିଧା ଭଲ ମନ୍ଦକୁ ସବୁ ଚଳେଇ ନିଅନ୍ତି। ମହାମହିମ ତ ତାଙ୍କ ପ୍ରତି ଏମିତି ହେଇଛି ବୋଲି ସିଏ ଭାବିଲେନି, ଆପଣ କାହିଁ ଭାବୁନ୍ତି କହିଲେ?
ବୁଝିଲେ ମ୍ୟାଡ଼ାମ, ଇଏ ଯୋଉ ଅଫିସରଙ୍କ କଥା କହୁନାହାନ୍ତି, ସିଏ ଯୋଉ ଅଫିସର, ତାଙ୍କ ଭୟରେ ନେତା ମନ୍ତ୍ରୀ ପୁରା ଥରହର। ଇଏ ଆମେ ତ ସାଧାରଣ ଜନତା ଛାରା ଆଉ।
ଦେଖନ୍ତୁ, ମହିଳାମାନଙ୍କୁ ଗାଡ଼ିରେ ଆଗେ ନ ବସିବା ଏଇଟା ଗୋଟେ କୁତ୍ସିତ ପରମ୍ପରା।
ଆଜ୍ଞା।
ଏଥିପାଇଁ ଆମ ମହିଳା କମିଶନର ଅଧ୍ୟକ୍ଷା ସରକାରଙ୍କୁ ଚିଠି ଲେଖିଛନ୍ତି। ତେଣୁ ମହିଳାମାନଙ୍କୁ ଏମିତି ଆଉ ଅପମାନିତ କରନ୍ତୁ ନାହିଁ। ଅଣ୍ଡରଷ୍ଟାଣ୍ଡ?
ଇଏ ଭାଇ ଇଏ ମହିଳାମାନେ ତ ଆଜିକାଲି ବସ୍ ଚଲେଇଲେଣି, ରେଳ ଚଲେଇଲେଣି, ଏରୋପ୍ଲେନ ଚଲେଇଲେଣି, ତାହେଲେ ମହିଳାମାନେ ଆଗେ ବସରେ ଚଢ଼ିଗଲେ ଅସୁବିଧାଟା କ'ଣ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
ସାରେ, ସାରେ, ଆପଣ ଆଉ ବେଶୀ ସମୟ ଏଠି ଠିଆ ହେଇକି ପ୍ରବଚନ ଦିଅନ୍ତୁନି, କାରଣ ମ୍ୟାଡାମ ଯୋଉ ମୁଡରେ ଅଛନ୍ତି, ଆମର ଯଦି ଟିକେ ଡେରି ହବ ସିଏ ନିଜେ ନୟାଗଡ଼ ବସ୍ ଚଲେଇକି ପଳେଇବେ।
ଗିରିବାଲା ମ୍ୟାଡାମ, ଆପଣ କ'ଣ କହିବେ? ମହିଳାଙ୍କ ସାଙ୍ଗରେ ଏଇ କିଛି ଦିନ ତଳେ ଖବର ଆସିଛି, ବହୁତ ଜଣଙ୍କର ମନ କଷ୍ଟ ହେଇଛି, ଆପଣଙ୍କର ମତ କ'ଣ?
ସଚିକାନ୍ତ, ପ୍ରିୟାଙ୍କା ସାମ୍ପ୍ରତିକ ଟପିକ୍ ଉପରେ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଯେଉଁଭଳି ଭାବରେ ଜଣେ ମହିଳାଙ୍କୁ ଅସମ୍ମାନିତ କରାଯାଉଛି, ବସ୍କୁ ପ୍ରଥମେ ମହିଳା ଆସିଲେ ବସ୍ରେ ଚଢ଼ିବେନି, ଇଏ କେଉଁ ସମ୍ବିଧାନ କି ଆଇନ କାନୁନରେ ଲେଖାଯାଇନାହିଁ। ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦିଆହେଉଛି। ତେଣୁ ଦୟାକରି ଯେଉଁମାନେ ଏଭଳି କାର୍ଯ୍ୟ କରୁଥିବେ, ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଏତିକି କହିବି, ଏ କୁସଂସ୍କାର କୁପ୍ରଥା ବିଶ୍ୱାସ କରନ୍ତୁ ନାହିଁ, ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପରବର୍ତ୍ତୀ ପରଫର୍ମାନ୍ସ ଆଡ଼କୁ ଯିବା ଆଜ୍ଞା। ଜଣେ ଦଳୀୟ କର୍ମୀ ଆସିକି ପହଞ୍ଚିଛନ୍ତି ତାଙ୍କର ଦଳ ମୁଖିଆଙ୍କ ପାଖରେ, ଆଉ ଯୋଗକୁ ତାଙ୍କ ଦଳ ମୁଖିଆ ହେଉଛନ୍ତି ଆମ ରାଇଜ ମୁଖିଆ ମଧ୍ୟ। ବର୍ତ୍ତମାନ ଦେଖିବାର କଥା ଏଇଆ ଯେ ଦଳୀୟ କର୍ମୀ ଜଣଙ୍କ ବିନା କୌଣସି ବାଧାରେ ରାଇଜ ମୁଖିଆଙ୍କ ପାଖରେ ପହଞ୍ଚି ପାରୁଛନ୍ତି ନା ନାହିଁ। ତେବେ ଦଳୀୟ କର୍ମୀ ସାଜି ମଞ୍ଚକୁ ଆସିବେ ସତ୍ୟ, ଏବଂ ଆପଣ ଜାଣିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ସାଜି ମଞ୍ଚକୁ ଆସୁଛନ୍ତି ଆମର କଳାକାର ଦେବବ୍ରତ। ଉଭୟ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଓଡ଼ିଶାରେ ମୋ ଶାସନ ଦେଖି ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ସାର୍ ନମସ୍କାର। ସାର୍, ସାର୍ ନମସ୍କାର।
ନମସ୍କାର।
ସାର୍, ଛୋଟିଆ ଉପହାରଟିଏ ଗ୍ରହଣ କରନ୍ତୁ ସାର୍। ସାର୍, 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 ମୁଁ ଥୋଇଦେଉଛି ସାର୍। ସାର୍, ସାର୍।
ସାତିଆ ବାବୁ, ଭଲ ଅଛ?
କିଛି ଭଲ ନାହିଁ ସାର୍, କିଛି ଭଲ ନାହିଁ। ଏ ବିରୋଧୀ ସାର୍ ଯୋଉ ଭଳିଆ ଟାହି ଟାପରା କରୁଛନ୍ତି ସାର୍, ରାସ୍ତା ଚଲେଇ ଦଉନାହାନ୍ତି ସାର୍, ଭାରି କଷ୍ଟ ଲାଗୁଛି ସାର୍।
ଦେଖ, ଧୈର୍ଯ୍ୟ ହିଁ ସଫଳତାର ମୂଳ ଚାବିକାଠି। ତେଣୁ ତମେ ସେ ଚାବିକାଠିକୁ ଏଇ ନେଲିଆ ଗାମୁଛାରେ ବାନ୍ଧି କରି ରାଖ।
ସାର୍, ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ଚାବିକାଠି ଏତେ ବାନ୍ଧି ବାନ୍ଧିକି ବି ମିସ୍ ହେଇଗଲା, ଆପଣ ଧୈର୍ଯ୍ୟର ଚାବିକାଠି ନେଳିଆ ଗାମୁଛାରେ ବାନ୍ଧିବା ପାଇଁ କେମିତି କହୁଛନ୍ତି ସାର୍?
ବିରୋଧୀ କଣ ଏମିତି କହିଲେ?
ବିରୋଧୀ ସାର୍ ବାଟ ଚଲେଇ ଦଉନାହାନ୍ତି ସାର୍। ଆଉ ଅପରାଜିତା ମ୍ୟାଡ଼ାମ ଟାଇ ଟପରା କରିକି ଇଆଡ଼ୁ ସିଆଡ଼ୁ ଯୋଉ ଭଳିଆ କଥା କହୁଛନ୍ତି, ଆପଣ କାନରେ ଶୁଣିପାରିବେନି ସାର୍। ସେ କଥା କ'ଣ ସାର୍ କହୁଛନ୍ତି? ମନମୋହନ ସାମଲ ସାର୍ ସେଥିରେ ଠେସ ମାରୁଛନ୍ତି, ଆଉ ଶରତ ପଟ୍ଟନାୟକ ସାର୍ ନିଆରା ଘିଅ ଢାଳୁଛନ୍ତି, ସେ ଉତ୍ତାପ ସାର୍ ସହି ହବ।
ଦେଖ ସାତିଆ ବାବୁ।
ସାର୍।
ବିରୋଧୀ କଣ ଖାଞ୍ଚ ମାରୁଛନ୍ତି?
ସାର୍, ସେ ଗୋଟା ତ ଖେଞ୍ଚ ମାରୁଛନ୍ତି ସାର୍, ଆଉ ପଲ୍ଲୀଠୁ ସହର ପର୍ଯ୍ୟନ୍ତ, ସହରଠୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା କରୁଛନ୍ତି ସାର୍। ଆପଣ ସାର୍ ସେ ଗମ୍ଭୀରା ଭିତରୁ କାହିଁକି ବାହାରୁ ନାହାନ୍ତି? ସେ ଗମ୍ଭୀରା ଭିତରେ ସାର୍ କଣଟା ଅଛି?
ମୁଁ ଯୋଉଠି ପାଶିଲେ ବି ତାଙ୍କର କଣ ଯାଉଛି। ଦେଖ ସତ୍ୟ ବାବୁ।
ସାର୍।
ତମେ ଗୋଟେ କଥା ଜାଣିଥିବ।
ଆଜ୍ଞା।
ବାଘ ଶିକାର କରିବା ଆଗରୁ ବୁଦା ଭିତରେ ଲୁଚି କରି ରହେ। ସମୟ ଆସିଲେ ବୁଦାରୁ କୁଦା ମାରିବି।
ସାର୍, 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 ଠିକ କଥା କହୁଛନ୍ତି। ଆଉ ସମୟ ଆସିଲା ବୁଦାରୁ କୁଦାକୁ ଜମ୍ପ କରିବେ ସାର୍, ସେଇଟା ଠିକ ଯେ, ହେଲେ ସାର୍ ବିରୋଧୀ ତ ବାଟ ଚଲେଇ ଦଉନାହାନ୍ତି ସାର୍।
ସାତିଆ ବାବୁ, କାହିଁକି ଏମିତି ହଉଛନ୍ତି ବିରୋଧୀ?
ସାର୍ ଏମିତି ହଉଛନ୍ତି ତା କାରଣଟା ଅଛି ସାର୍।
କଣ?
କାରଣଟା ହେଲା ସାର୍, ସିଏ କହୁଛନ୍ତି ଆପଣ ତ ହଉଛନ୍ତି ମେନ୍ ହିରୋ, ଆପଣ ପେଣ୍ଡାଲକୁ ନ ଯାଇକି ସାଇଡ୍ ପାର୍ଟିଅରକୁ କାହିଁକି ପଠଉଛନ୍ତି? ସେଇ ଗୋଟା ସେମାନେ ଡାଇଜେଷ୍ଟ କରିପାରୁନାହାନ୍ତି ସାର୍।
ଏ 23 ବର୍ଷ ହେଲା ଏ ବିରୋଧୀ କ୍ଷମତା ଲାଡୁ ନ ଖାଇ ତାଙ୍କ ଡାଇଜେଷ୍ଟିଭ ପାୱାର କମିଗଲାଣି। ତାଙ୍କୁ ଡାଇଜେଷ୍ଟିଭ ଟନିକ ଦରକାର।
ସାର୍, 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 ଆପଣ ଠିକ କଥା କହିଛନ୍ତି ସାର୍।
ସତ୍ୟା ବାବୁ।
ସାର୍।
ଗୋଟେ ନାଟକରେ ଖାଲି ହିରୋ ଖେଳିଲେ ଚଳିବ ନାହିଁ।
ଚଳିବନି ସାର୍, ଚଳିବନି, ଠିକ କଥା।
ଗୋଟେ ନାଟକ ପାଇଁ side hero, heroine, villain, comedian ସମସ୍ତେ ହେଲେ ହିଁ ନାଟକ ହିଟ୍ ହବ।
ନାଟକ ହିଟ୍ ହବ ସାର୍, ଆପଣ ଯୋଉ କଥା କହିଲେ ପରଫେକ୍ଟ କଥା ସାର୍। ନାଟକ ହିଟ୍ ହବାକୁ ହେଲେ ଏଇମାନେ ସମସ୍ତେ ଦରକାର ସାର୍। ଆମର ବି ପାର୍ଟିର କମ ନାହାନ୍ତି, ତେଣୁ ଆପଣ ଯାହାକୁ ଯେତେବେଳେ ପଠେଇ ପାରିବେ, କିଛି ସେଥିରେ ଅସୁବିଧା ନାହିଁ। ହେଲେ ସାର୍, ଗୋଟେ ବଡ଼ ମୁହଁରେ ଗୋଟେ ଛୋଟିଆ କଥାଟିଏ ସାର୍ କହିବି, ମାଇଣ୍ଡ କରିବେନି ସାର୍, ପ୍ଲିଜ୍ ସାର୍।
କୁହ।
ସାର୍, ଯୋଉ ଏଇ ଭିଲିଆନ କଥାଟା ଆପଣ କହିଲେ ସାର୍, ଏଇ ଭିଲିଆନଟା ସାର୍ ଆପଣଙ୍କ ପାଇଁ କି କିଏ, କଂଗ୍ରେସ ନା ବିଜେପି ସାର୍? ସେଇ କଥା ଆପଣ କହିଦିଅନ୍ତୁ, ମୁଁ ବିରୋଧୀଙ୍କ ମୁହଁରେ ଚୁଣ୍ଟା ମାରିଦେବି।
ସମୟ କହିବ ଭିଲିଆନ କିଏ, କିନ୍ତୁ ଜାଣି ରଖ ମୁଁ ଠିକ ସମୟରେ ମଞ୍ଚ ଉପରକୁ ଯିବି ଆଉ ଭିଲିଆନକୁ ଉଚିତ ଜବାବ ଦେଇ ଅଡିଏନ୍ସ ମାନଙ୍କ ମାନ କିଣିବି।
ସାର୍, ସାର୍, ତାହେଲେ ଆପଣ ଏଇଟାକୁ ଟିକେ ସିକ୍ରେଟ ରଖିବାକୁ ଚାହୁଁଛନ୍ତି, ମାନେ ଅକୁହା କଥାଟା ଆପଣ କହିବେନି ବୋଲି ଭାବୁଛନ୍ତି ସାର୍। ତାହେଲେ କୁହା କଥାଟାକୁ ସାର୍ ଟିକେ କହିଦିଅନ୍ତୁ ସାର୍। ଜୟରାମ ରମେଶ ବାବୁ ସାର୍, ଦିଲ୍ଲୀରେ ଥାଇକି ଏମିତି କ'ଣ ସାର୍ କଥା କହିଲେ ସାର୍?
କଣ କହିଲେ?
ସାର୍ କହିଲେ ଏଇଆ ଯେ ବିଜେଡି ତ୍ରିଶଙ୍କୁ, ତାମାନେ ଆମର କ'ଣ ଗୋଟେ ଇଜ୍ଜତ ମହତ୍ଵ ନାହିଁ? ଆରେ, ଆମେ କୋଉ ଭଳିଆ ଅବସ୍ଥାରେ ଅଛୁ, ଆମକୁ ଲୋକ କେମିତି ଭଲ ପାଉଛନ୍ତି ତମକୁ ଜାଣିନ? ସାର୍, ତାଙ୍କ ମୁହଁ ତୋଡ଼ିକି ଜବାବ ଦିଅନ୍ତୁ ସାର୍। ସାର୍, ପ୍ରକୃତରେ ଆପଣ ଏଇଠି କହିଦିଅନ୍ତୁ, ଆପଣ ଏନଡିଏର ନା ଇଣ୍ଡିଆର? ମୁଁ ସେମାନଙ୍କ ମୁହଁରେ ଚୁଣ୍ଟା ମାରିକି ଦେବି।
ମୁଁ ଏନଡିଏର ନା ଇଣ୍ଡିଆର, ମୁଁ ବର୍ଷା ଯୁଆଡ଼େ ଛାତା ସିଆଡ଼େ ଦେଖାଇବି।
ସାର୍, ମାନେ ବର୍ଷା ଯୁଆଡ଼େ ଛତା ସିଆଡ଼େ, ଆପଣ କଥାଟା ବୁଝା ପଡୁନି ସାର୍।
ସତ୍ୟା ବାବୁ।
ସାର୍।
ଯିଏ ଓଡ଼ିଶାର ସ୍ୱାର୍ଥ ପାଇଁ ବର୍ଷା କରିବ, ମୁଁ ସିଆଡ଼େ ଛାତା ଦେଖାଇବି।
କଥାଟା ଠିକ ସାର୍। ସାର୍, କଥା ବୁଝା ପଡ଼ିଗଲା। ଓଡ଼ିଶାର ସ୍ୱାର୍ଥ ଯୋଉଠି, ଓଡ଼ିଶାର ବିକାଶ କେମିତି ହବ, ସେଇପଟରେ ଆପଣଙ୍କ ଛତାଟା ଲାଗିକି ରହିବ। ଏଇଆ କଥା ଅଛି ଏଇଆ ସାର୍।
ତମେ ଜଣେ ଫାନି ଲୋକ।
ନାଇଁ ସାର୍, ସେ କଥା ନୁହଁ। ଆପଣ ତ ଓଡ଼ିଶାର ସ୍ୱାର୍ଥ ପାଇଁକି ସବୁବେଳେ ଚିନ୍ତା କରୁଛନ୍ତି। ରାତିରେ ଶୋଇଲେ ଚିନ୍ତା, ବସିଲେ ଚିନ୍ତା, ନବୀନ ଭବନରେ ଚିନ୍ତା, ଷ୍ଟେଜ ଉପରେ ଚିନ୍ତା। ଆପଣ କେତେବେଳେ ଚିନ୍ତା ନାହାନ୍ତି, ମୋବାଇଲ ଭିତରେ ବି ଆପଣ ଚିନ୍ତା କରୁଛନ୍ତି ସାର୍।
ସତ୍ୟା ବାବୁ।
ସାର୍।
ମୁଁ ଜାଣିପାରୁନି, ଇଏ ବିରୋଧୀଙ୍କ ଦଳ ତ ଫାଟି କରି ମେଲା।
ପୁରା ମେଲା ସାର୍।
ସିଏ ମୋ ପଛରେ କାଇଁ କରୁଛନ୍ତି ପାଲା? ତାଙ୍କ ଟେମ୍ପର କାଇଁ ବଢୁଛି?
ସାର୍, ଟେମ୍ପରଟା ବଢ଼ିବ ଅବଶ୍ୟ, କମିବନି ସାର୍, ବଢ଼ିବ ନିଶ୍ଚିତ। ଆପଣ ସାର୍ ମାର୍କେଟ ଭିତରକୁ ଯାଉନାହାନ୍ତି ତ ସେଥିପାଇଁ ଜାଣିପାରୁନାହାନ୍ତି। ଯଦି ପରିବା ମାର୍କେଟ ଭିତରକୁ ଥରୁଟିଏ ପଶି ଯାଆନ୍ତେ ସାର୍, ଆପଣ ଜାଣନ୍ତେ ସମସ୍ତଙ୍କର ଟେମ୍ପରେଚର କାହିଁକି ବଢ଼ୁଛି ଆଉ ବିରୋଧୀମାନଙ୍କର ଟେମ୍ପର କାହିଁ ବଢ଼ୁଛି ସାର୍। ସାର୍, ମୋ ଟେମ୍ପରେଚର ଗରମ ହେଇଯାଉଛି ସାର୍।
କଣ?
ସାର୍, ଟମାଟୋ କିଲୋକୁ 150, କଞ୍ଚା ଲଙ୍କା କିଲୋକୁ 200, ଅଦା କିଲୋକୁ 250, ରସୁଣ କିଲୋକୁ 250। ସାର୍, ଟେମ୍ପର ଦେଖେଇବେନି କେମିତି ସାର୍?
ସତ୍ୟ ବାବୁ, ଏଥିପାଇଁ କେନ୍ଦ୍ର ଦାୟୀ।
ତାମାନେ ଏଥିପାଇଁ କେନ୍ଦ୍ର ଦାୟୀ ସାର୍? ତାମାନେ କେନ୍ଦ୍ର ଆସିକି କ'ଣ ଆମ ବାରିପଟେ କଞ୍ଚା ଲଙ୍କା, ଅଦା ଆଉ ରସୁଣ ଲଗେଇଥାନ୍ତା ନା କ'ଣ ସାର୍? ହେଲେ ସାର୍, ବିରୋଧୀ କହୁଛନ୍ତି ଏଥିପାଇଁ କ'ଣ ଦୁଇ ପକ୍ଷ ବାଲା ଦାୟୀ?
ବିରୋଧୀ କହୁଛନ୍ତି, ତାମାନେ ଏଥିପାଇଁ ଇନ୍ଦ୍ର ଦାୟୀ।
Sir, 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 Indra ଦାୟୀ ସାର୍ କେମିତି ହେଲେ?
ଦେଖ ସତ୍ୟା ବାବୁ।
ଆଜ୍ଞା।
ଇନ୍ଦ୍ର ଠିକରେ ବର୍ଷା କରୁନାହାନ୍ତି, ଚାଷ ବାସ ହେଇପାରୁନି।
ସାର୍।
ସେଥିପାଇଁ ଇନ୍ଦ୍ର ଦାୟୀ। ମୁଁ ଆସୁଛି।
ସାର୍।
ସତ୍ୟା ବାବୁ।
ସାର୍, ଆରେ କାଲି ସାର୍ କହୁଥିଲେ ଏଥିପାଇଁ କେନ୍ଦ୍ର ଦାୟୀ, ଆଜି କହିଲେ ଏଥିପାଇଁ ଇନ୍ଦ୍ର ଦାୟୀ, ଆଉ କାଲିକି କହିବେନି ତ ଏଥିପାଇଁ ରବୀନ୍ଦ୍ର ଦାୟୀ?
ଗିରିବାଳା ମ୍ୟାଡାମ, ଆପଣ କ'ଣ କହିବେ ନବୀନ ବାବୁଙ୍କ ପାଖକୁ ନିଜ ଦୁଃଖ?
ଆପଣମାନେ ଖୁସି ତ ସମସ୍ତେ?
ଆମେ ବହୁତ ଖୁସି।
ଆଉ ଦେବବ୍ରତ ନବୀନ ପଟ୍ଟନାୟକଙ୍କ ଭୂମିକାରେ ଆଉ ସତ୍ୟ ଦଳୀୟ ନେତା ହିସାବରେ ବହୁତ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। କାରଣ ନବୀନ ବାବୁ ବର୍ତ୍ତମାନ ସେ କୌଣସି ନିଷ୍ପତ୍ତି ନେଇପାରିଲେନି, ସେ ଏନଡିଏର କି ଇଣ୍ଡିଆର, ଯେଉଁ ସରକାର ଯେତେବେଳେ ଆସିବେ ସେ ତାକୁ ଛତା ଦେଖେଇବେ। ତେଣୁ ବର୍ଷା ଯୁଆଡ଼େ ଛତା ସିଆଡ଼େ। ବହୁତ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି, ସୋସାଇଟିକି ଭଲ ମେସେଜ ଦେଇଛନ୍ତି।
ଆଜ୍ଞା, ଦୁଇଟି ପରଫର୍ମାନ୍ସ ବ୍ୟାକ୍ ଟୁ ବ୍ୟାକ୍ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ନେଇଯିବା Arundhati Jewellers presents the Great Odisha Political Circus first break. କୁଆଡ଼େ ବି ଯାଆନ୍ତୁନି, ବ୍ରେକ୍ର ଆରପଟେ ଲିକ୍ ଠିକ୍ କରିବା, କୋଉଠି ଲିକ୍ ହେଇଛି ଜାଣିବେ, କିନ୍ତୁ ବ୍ରେକ୍ ପରେ। We are going to be right back.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ବ୍ରେକ୍ ପୂର୍ବରୁ କହିଥିଲି ଯେ ଲିକ୍ ଠିକ୍ କରିବା। ଆଜ୍ଞା, ଲିକ୍ ହେଇଯାଇଛି, ସେଇଟା ପୁଣି ଜଣେ ଛାତ୍ରଙ୍କର। ମାନେ ଛାତ୍ର ଲିକ୍ ମାନେ ଆପଣ ଜାଣିଥିବେ କି ହଁ, ସେ ସାଇକେଲ କି ବାଇକ୍ ନେଇକି ଯାଇଥିବେ ପାଠ ପଢ଼ିବାକୁ କୋଉଠି, ଚକଟା ଲିକ୍ ହେଇଯାଇଛି। ତ ପଙ୍କଚର ବାଲା କେମିତି ତାଙ୍କର ଲିକ୍ଟା ଠିକ୍ କରୁଛନ୍ତି, ଆସନ୍ତୁ ଆମ ମଞ୍ଚ ଉପରେ ଦେଖିବା। କିନ୍ତୁ ଆପଣ ଭାବୁଥିବେ ଯେ ଏମିତି ଲିକ୍ରେ ରାଜନୀତି କେମିତି ଯୋଡ଼ି ହେଇଛି। ସବୁରେ ଆଜ୍ଞା ରାଜନୀତି ଅଛି। ୟା ପଛରେ ରାଜନୀତି ଆପଣଙ୍କୁ ଦେଖେଇବେ ଆମର ଉଭୟ କଳାକାର। ଯୋଉ ଛାତ୍ରଙ୍କ ବିଷୟରେ ଆମେ କହୁଛୁ, ସେଇ ଛାତ୍ର ସାଜି ମଞ୍ଚକୁ ଆସୁଛନ୍ତି ଡାଙ୍ଗ ଦୀପ୍ତି ଏବଂ ପଙ୍କଚର ଠିକ୍ କରିବା ବାଲା ହେଇକି ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆରେ ଆଜି ଯାଏଁ ମିଳିଲାନି ଖଣ୍ଡିଏ ଚାକିରି, ଛକରେ ବସିଛି ଖଣ୍ଡେ ଚାଳିଆ ମୁଁ କରି।
ପମ୍ପଚର ମାରି ମାରି ସାଇକେଲ ସଜ କରି, ପମ୍ପଚର ମାରି ମାରି ସାଇକେଲ ସଜ କରି ପେଟ ମୁଁ ପୋଷୁଛି ଏପରି ହୋ, ପେଟ ମୁଁ ପୋଷୁଛି ଏପରି।
ହେ, ଗୀତ ବନ୍ଦ କର, ଗୀତ ବନ୍ଦ କର, ଗୀତ ବନ୍ଦ କର।
ହାଁ? ତୁ କିଏ ରେ?
କିଏ ରେ?
ମତେ ଗୀତ ବନ୍ଦ କରିବାକୁ କହୁଛୁ?
ଆଉ
ସତେ ତୁ ପ୍ରଡ୍ୟୁସର ନା ଅର୍ଗାନାଇଜର?
ପ୍ରଡ୍ୟୁସର।
ମତେ ସତେ ଡ୍ରାମା ଷ୍ଟେଜକୁ ଡାକିଛି ଗୀତ ଗାଇବାକୁ। ଆରେ ମୋର ହାଁ,
ତମର ହନେଇଲ ଭାଇ, ଖାଲି ଗୀତ ଅଧିକ, କାମ କମ ତମର।
କଣ ହେଇଛି ରେ?
ହଁ, କଣ ହେଇଛି କହିଲେ କଣ ନା ମୋର ଏକ୍ସପିରିଏନ୍ସ 25 ବର୍ଷର କୁଆଡ଼େ।
କଣ ପାଇଁ ଆସିଛୁ?
ପଞ୍ଚର ମାଛ ଦେଖ, 50 ଥର ଗୋଟେ ଟ୍ୟୁବ୍ ପଞ୍ଚର ହଉଛି। ଓ ଆକ୍ସନ ଦେଖ, ଆକ୍ସନ ଅଧିକ।
ହେ ହେ, କିଛି ନାହିଁ, ଚକା ନିକା ଯାଇଛି, ଚକା ଚେଞ୍ଜ କର, ନୂଆ ଚକା ପକା।
ଓ ହଁ, ତମ କାମ ସେଇଆ। ଆଉ ନୂଆ ଚକା ପକେଇବାକୁ ମୋ ପାଖରେ ଭାଇ ପଇସା ପତ୍ର ନାହିଁ। ତମେ ସେଇଆକୁ ସଜାଡ଼ିଲ, ସଜାଡ଼ ତମେ ସେଇଆକୁ। ତରତର ଲାଗୁଛି।
ତୋର ଚକା ପକେଇବାକୁ ପଇସା ନାହିଁ, ଫୁଟାଣି ତ ଜବରି। କାହିଁ ମାରୁ ଫୁଟାଣି? ନାଇଁ ନାଇଁ, କାହିଁ ମାରୁ ଫୁଟାଣି? ଥରେ ଶୁଣ ମୋ ବାଣୀ, କାହିଁ ମାରୁ ଫୁଟାଣି? ଥରେ ଶୁଣ ମୋ ବାଣୀ, କାହିଁ ମାରୁ ଫୁଟାଣି? ଆରେ ଲିକି ଜାଗାରେ ପ୍ୟାଚ୍ ମାରିବାରେ, ତୋର ଲିକି ଜାଗାରେ ପ୍ୟାଚ୍ ମାରିବାରେ, ଆରେ ସବୁ ଅଠା ମୋର ସରିଗଲାଣି, କାହିଁ ମାରୁ ଫୁଟାଣି? ଆରେ ଏଇ ଖଣ୍ଡିଆ ସାଇକେଲ ସଜ କରି କରି, ଆରେ ମୁଁ ପରା ବୁଢା ହେଇଗଲେଣି, କାହିଁ ମାରୁ ଫୁଟାଣି? ଥରେ ଶୁଣ ମୋ ବାଣୀ, କାହିଁ ମାରୁ ଫୁଟାଣି? ଆରେ ଏଇ ସାଇକେଲ ସଜ କରି କରି, ଆରେ ଏଇ ସାଇକେଲ ସଜ କରି କରି, ଆରେ ଟ୍ୟୁବ ବେଙ୍ଗ ଭଳି ଫୁଲିଗଲାଣି, କାହିଁ ମାରୁ ଫୁଟାଣି? ଟିଚର ଠୁ ଲେକ୍ଚର ଯାଏଁ ମୋରି ପାଖକୁ ଆସୁଛନ୍ତି, ସାଇକେଲ ମରାମତି କରିକିରି ସେ ଯାଉଛନ୍ତି, ତୋତେ ବାଧି ଯାଉଛି।
ହଁ, ଟିଚର ଲେକ୍ଚର ତ ଇଏ କାର ମଟର ନ ଚଢିକି ତମ ପାଖକୁ ସାଇକେଲ ନେଇକି ଆସିଥିବେ। ଆଉ କଥା କହୁଛ ମତେ ଆଉ ନା।
ଆ ତୁ କାହିଁକି ଏତେ ଟାଉଟର ଭଳିଆ କଥାବାର୍ତ୍ତା କରୁଛୁ? ତୁ କାହିଁକି ସାଇକେଲ ପେଲୁଛୁ? 5 ବର୍ଷ ଦେଖିଲେଣି ତୁ ଏଇ ଖଣ୍ଡିଆ ସାଇକେଲ ପେଲୁଛୁ। ଆରେ ସାଇକେଲ କବାଡ଼ିଆକୁ ବିକି ଦିଏ, ନୂଆ ଗାଡ଼ି ଖଣ୍ଡିଏ କରିକି ଚଲା।
ଭାଇନା, ମୁଁ କଣ ଗାଡ଼ି ଚଢି ପାରିବି?
ହଁ।
ମୁଁ ପୁରା ଦଶମରୁ ମୋର ଲିକ୍ ହେଉଛି।
ହଁ, ଆରେ ତୋ କ୍ୟାରିୟରକୁ ମୁଁ କଣ କରିପାରିବି? ମୁଁ ସିନା ସାଇକେଲ ସଜାଡ଼ି ପାରିବି, ତା କ୍ୟାରିୟରକୁ ତ ସଜାଡ଼ି ପାରିବି ନାହିଁ।
ହଁ, ତମେ କଣ କରିପାରିବ? ଯୋଉଠି ବୋର୍ଡ ଦଉଛି ଦୋଷ ମନ୍ତ୍ରୀକୁ, ମନ୍ତ୍ରୀ ଦଉଛି ବୋର୍ଡକୁ।
ହଁ,
ଆଉ ଦଶମ ପରୀକ୍ଷା ଦେଲି ଯେ ପରୀକ୍ଷା ପତ୍ର ଲିକ୍ ହେଲା, ମନ୍ତ୍ରୀ କହିଲେ ଯାନ୍ତ୍ରିକ ତ୍ରୁଟି। ଭାଇନା, ବିଶ୍ୱାସ କରିବନି, ବହୁତ ଦୁଃଖ କଷ୍ଟରେ ମୁଁ ସେ ପରୀକ୍ଷା ଦେଇକି ପାସ୍ କଲି।
ତା ମାନେ ତୁ ଯେତିକି କଷ୍ଟରେ କଥାଟା କହୁଛୁ, ପରୀକ୍ଷା ହଲରେ ତୁ ଯେତେ ପରିଶ୍ରମ କଷ୍ଟ କରିଛୁ, ମତେ ଯାହା ଲାଗୁଛି ତଳ ଆଡୁ ଫାଷ୍ଟ ହେବାଟା ତ ଥୟ।
ହଁ, ମୁଁ ତଳ ଆଡ଼ୁ ହେଲି କି ଉପର ଆଡ଼ୁ ହେଲି ତମର କଣ ଅଛି?
ହଁ,
ତମେ ତଳ ଆଡ଼େ ପଞ୍ଚର ମାରିଲେ ଉପର ଆଡ଼େ ଫୁଲି ଯାଉଛି, ତମେ କଣ କଥାବାର୍ତ୍ତା ବଡ଼ ବଡ଼ କରୁଛ?
ଏ ଏ ଏ ଏ, ବହୁତ ପହଞ୍ଚି ପହଞ୍ଚି କଥାବାର୍ତ୍ତା କରୁଛୁ, ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ।
ହଁ ହଁ ହଁ, ବଡ଼ ବଡ଼ କଥା।
କିରେ, ସାଇକେଲଟା ତୁ କୋଉ ଅସନ୍ଧି ସନ୍ଧିରେ ପୁରଉଛୁ? ତୋର କୋଉଠି କଣା ହେଲା, କୋଉଠି ଫୁଟିକି ବାହାରିଲା, ହେରା ମୁଁ କଣ କହିବି କିରେ?
ହଁ ହଁ
ମତେ କଣ ଦୋଷ ଦଉଛୁ? ସାଇକେଲ ତୋର, ତୁ କୋଉଠି କଣ କରିଛୁ, ଫୁଟେଇଛୁ କହ।
ହଁ, ମୁଁ ସାଇକେଲକୁ ଏଠି ଫୁଟଉଛି, କୋଉଠି ଧ୍ୟାନ ଦେବି? ମୋ କ୍ୟାରିୟର ଫୁଟିଗଲାଣି, ମୁଁ ଏଠି ଧ୍ୟାନ ଦେଇପାରୁନି।
ହେଁ,
ଆଉ ଭାଇନା, ବିଶ୍ୱାସ କରିବନି, +2ରେ ପରୀକ୍ଷା ଦେଲି, ସେଠି ବି ପ୍ରଶ୍ନପତ୍ର ଲିକ୍। ତାପରେ +3 ଆସିଲା, +3 ବି ପରୀକ୍ଷା ଦେଲି, ପ୍ରଶ୍ନପତ୍ର ଲିକ୍। ଖାଲି ଲିକ୍ ଆଉ ଲିକ୍। ଏବେ ଯେଉଁ ଆମ ସବୁ ଛାତ୍ରଛାତ୍ରୀମାନେ ସବୁ ପ୍ରିପେୟାର ହେଉଥିଲୁ, OSSSC କ'ଣ ଜାଣିଛ ନା? ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ପାଇଁ ପରୀକ୍ଷା ଦେଉଥିଲୁ, ସେଥିପାଇଁ ବି ପ୍ରଶ୍ନପତ୍ର ଲିକ୍ ହେଲା।
ହଁ ହଁ ହଁ।
କୁହନା ଭାଇନା, ଆମ ବର୍ବାଦ ହେଇଗଲାଣି, ଆମ ଲାଇଫ, ଆମ କ୍ୟାରିୟର ସବୁ ବର୍ବାଦ।
ଆରେ କେମିତି କିରେ କଥା, ମୁଁ ଆଶ୍ଚର୍ଯ୍ୟ ହଉଛି।
ସେଇ କଥା
ଆରେ ଯୋଉଠି ପୂର୍ବତନ ପୋଲିସ ଡିଜି ଅଭୟ ସାର୍ ଅଛନ୍ତି, ସିଏ ପରା ଅଧ୍ୟକ୍ଷରେ, ପ୍ରଶ୍ନପତ୍ର କୋଉ ପଟେ ଲିକ୍ ହଉଛି ତା ଅଧାକ୍ଷିଅ ଇଏ ପାଉନାହାନ୍ତି।
ମୁଁ ତ ସେଇ କଥା ଭାବୁଛି ଭାଇନା, ଆଉ ଏତେ ସିକ୍ୟୁରିଟି ଥାଇ, ଏତେ କଡ଼ା ସୁରକ୍ଷା ବଳରେ କେମିତି କ'ଣ ପ୍ରଶ୍ନପତ୍ର ଲିକ୍ ହେଉଛି, ମୁଁ ବି ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟର କଥା କିରେ, ପ୍ରଶ୍ନ ତ ଗଣିଲ, ତାକୁ ତ ପ୍ୟାକେଟ କଲ, ତାକୁ ତ ଜଉମୁଦ ଦେଲ, ସିଲ୍ କଲ, ଷ୍ଟ୍ରଙ୍ଗ ରୁମରେ ରଖିଲ, 5 ଲୋକ ଠିଆ କଲେ ଯାଇକି ପ୍ୟାକେଟ ଖୋଲିଲ, ତାପଟେ ପୁଣି କଣା ହଉଛି କୋଉ ପଟେ, ପ୍ରଶ୍ନ ଲିକ୍ ହଉଛି କୋଉ ପଟେ, ତାକୁ କରୁଛି କିଏ କଣ?
ହୁଁ, ହଁ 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 ହଁ। ଭାଇନା, ଭାଇନା, ମତେ ଲାଗୁଛି ଏ ପ୍ରଶ୍ନ ଲିକ୍ କରିବା ପାଇଁ ସମସ୍ତଙ୍କ ହାତରେ ଏଠି କଇଁଚି ଧରେଇ ଦେଇଛନ୍ତି।
ହଁ
ଆ ପଛରେ ନେତା, ମନ୍ତ୍ରୀ, ବଡ଼ ବଡ଼ ଅଫିସର ମାନଙ୍କର ହାତ ଅଛି। ଏସବୁ କେବଳ ଭାଇନା ଅର୍ଥ ଲୋଭରେ ଚାଲିଛି ଏସବୁ ଧନ୍ଦା।
ହଁ, ସବୁ ତ ଆଜିକାଲି ଅର୍ଥ ଲୋଭ। ଆଉ ଏ ଲୋଭରେ ପଡ଼ିକି ମଣିଷ କେତେ କିଏ କଣ କରୁଛି, ସିଏ ହିଁ ତ ପଡ଼ିଯାଇଥିବେ।
ସେଇଆ।
ଆଉ ମୁଁ କହୁ ନିଜେ କମ କି?
ହଁ
ଆରେ କାର ପରା ଛୋଟିଆ କଣାଟେ ହେଇଥିଲେ ଛୁଞ୍ଚି ଭଳିଆ, ମୁଁ ପୁରା ଦାମ୍ଫଣ ଭଳିଆ କରିଦଉଛି।
ହଁ,
ଦାମ୍ଫଣ ଭଳିଆ ହେଇଥିଲେ ଆଙ୍ଗୁଠି ପୁରେଇକି ତାକୁ ମୋଟା କରିଦଉଛି।
ତାମାନେ
ସବୁ ଲୋଭରେ ତ ଯାହା କରିବା କଥା।
ଏଇ ଲୋଭରେ ଭାଇନା, ଏଇ ଲୋଭରେ ତମ ପାଖରୁ କଷ୍ଟମର ଦୂରେଇ ଯିବେ, ଖାଲି ଦୋକାନ ପଡ଼ିଥିବ, ତମେ ଏକାଟିଆ ବସିଥିବ।
କାହିଁକି?
ହଁ
ଚାକିରି ତ ହଉନି, ତୁ ମୋ ପାଖରେ ବସିବୁ ଆଉ ଆମେ ସାଙ୍ଗ ହେଇ ଗପିବା ଆଉ।
ଭାଇନା, ତାମାନେ ତମ କହିବା କଥା କ'ଣ ମୋ ଭବିଷ୍ୟତ ଅନ୍ଧାର ହେଇଯାଉ?
ଓ? ଅନ୍ଧାର ମାନେ ଫୁଲ ଅନ୍ଧାର। ଆରେ ଚାକିରି ଫାକିରି ଆଉ ମିଳୁଛି? କିଛି କାମ ମିଳିବ ନାହିଁ। ଆରେ ମା, ମାଲ ଖଟେଇଲେ ହେଇଠି ପଇସା ଦେଲେ ଚାକିରି ହଉଛି। ଯିଏ ଫୋପାଡ଼ିଲା ଟଙ୍କା ତାର ଚାକିରି ପକ୍କା।
ହଁ, ତମେ କହୁଛ ମାଲ ଦେଇକି ମୁଁ ଚାକିରି କରିବି ଆଉ ନା?
ଆଉ କଣ?
ପ୍ରଶ୍ନପତ୍ର ଲିକ୍ ହେବା ପାଇଁ ପଇସା ନେବେ, ଚାକିରି ପାଇଁ ପଇସା ନେବେ, ପଇସା ତମ ଗଛରେ ଫଳୁଛି ଆଉ।
ଆରେ ବାପା, ମୁଁ ତତେ ଭଲ ବୁଦ୍ଧି ଦେଲି, ଗଳା ବାଟ ଦେଖେଇଲି। ତୁ ସେଇ ଗଳା ବାଟରେ ଯା। ବିଲବାଡ଼ି ବିକିଦିଏ, ସୁନା ଗହଣା ବିକିଦିଅ, 30 ଲକ୍ଷ ଖଣ୍ଡେ ଯୋଗାଡ଼ କରିଦେଲେ ତୋ ତ ଚାକିରି ଥୁଆ। କୋଉ ଗୋଟେ ଟାଉଟର ଦଲାଲକୁ ଦେଖିକି ଆଉ ଖୋଜି ଖାଜିକି ତାକୁ ଦେଇଦେବୁ, ଚାକିରିଟା କରିକି ଘରେ ବସିବୁ ଆଉ।
କ'ଣ ଭାଇନା, 30 ଲକ୍ଷ ଟଙ୍କା?
ହଁ।
ହଁ, 30 ଲକ୍ଷ କିଏ ଆମେ କିଏ? ଆଉ ଯୋଉଠି ଟଙ୍କିକିଆ ଚାଉଳ ମିଳିଲା ଆମେ ଦାନା ଖାଉଛୁ, ଆଉ ଯୋଉଠି ଆବାସ ଯୋଜନା ମିଳିଲା ଆମେ ମୁଣ୍ଡ ଗୁଞ୍ଜୁଛୁ, ସେଠି ପୁଣି 30 ଲକ୍ଷ ଦେଇ ଆମେ ଚାକିରି କରିବୁ? ତାମାନେ ଭାଇନା, ଆମେ ପଢୁଥିବା ପାଠର କ'ଣ କିଛି ମୂଲ୍ୟ ନାହିଁ?
ବାପା, ମତେ ତ କହିକି କିଛି ମୂଲ୍ୟ ନାହିଁ, ବରଂ ତାଙ୍କୁ ପଚାରେ ପିଲାଙ୍କ ଭବିଷ୍ୟତକୁ ଅନ୍ଧାର କରୁଛି କିଏ?
ଗୋଟି ଗୋଟି କରି ସବୁ କଥା ପଚାରୁଛୁ। ପ୍ରଶ୍ନପତ୍ର କାହିଁକି ଲିକ୍ ହେଲା ସେ ପ୍ରଶ୍ନ ବି ଆମେ ପଚାରିଛୁ।
ହଁ।
ପଚାରିଛୁ।
ଖାଲି ପ୍ରଶ୍ନ ପଚାର?
ହଁ।
ଉତ୍ତର କିଛି ମିଳିଲାଣି?
ମିଳିଛି ଭାଇନା। ବିହାରରୁ କିଛି ଦିନ ତଳେ ଜଣେ ଆରେଷ୍ଟ ହେଇଛି। ଏମିତି ଆହୁରି କେତେ ଏମିତି ଆରେଷ୍ଟ ହେବେ, ଧରା ପଡ଼ିବେ, ଭିତରକୁ ଯିବେ।
ମତେ ଗପ କହୁଛି ଆଉ। ଆରେ କେତେ ଧରା ହେଇକି ଗଲେଣି, କେତେ ବାହାରେ ରହିଲେଣି। ଏମିତି ପ୍ରତିବର୍ଷ ପ୍ରଶ୍ନପତ୍ର ହଉଛି ଲିକ୍, ସରକାର କହୁଛି ସବୁ ଠିକ।
ସବୁ ଠିକ ହଉ। ଆଉ ଯଦି ପ୍ରଶ୍ନପତ୍ର ଲିକ୍ ହେଇ ଭାଇନା ଆମ ଭବିଷ୍ୟତ ଅନ୍ଧାରକୁ ଏମାନେ ଠେଲି ଦିଅନ୍ତି, ଆମେ ବି ସବୁ ଛାତ୍ରଛାତ୍ରୀ ମାନେ ଏକାଠି ହବୁ, ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ।
ତାଡ଼ି ପକେଇବ ନା,
2024ରେ ଏକାଠି ହେଇ ଉଚିତ ଜବାବ ଦବୁ।
ପଙ୍କଚର ଠିକ କରିବା ଲୋକ ସିଏ ଛାତ୍ରଙ୍କୁ ଭବିଷ୍ୟତର ଦିଟା ଅପସନ ଦେଇଛନ୍ତି, ତୁ ଏଇଟା କରିବୁ ନହେଲେ ସେଇଟା କରିବୁ। ଆପଣମାନେ ଶୁଣିଥିବେ ନିଶ୍ଚୟ ଭାବରେ। ତା ଉପରେ ଗିରିବାଳା ମ୍ୟାଡାମ କ'ଣ କହୁଛନ୍ତି?
ଯେଉଁଭଳି ଭାବରେ ଆମର ବିଭ୍ରାଟ ଚାଲିଛି, ଏଥିରେ କମ୍ପିଟ୍ କରିବା, ଆଗକୁ ଯିବା ବହୁତ କଷ୍ଟ। ବହୁତ ସୁନ୍ଦର ଭାବରେ ପରିବେଷଣ କରିଛ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଏଭଳି ସରକାର ଟିକେ ଚେତନ୍ତୁ, ଆ ପରେ ରୋକ ଲଗାନ୍ତୁ।
ବର୍ତ୍ତମାନ ପିଢ଼ିର ଭବିଷ୍ୟତ କଥା ଆଜ୍ଞା ଆପଣ ଏଇ ପ୍ରସଙ୍ଗରେ ଦେଖୁଥିଲେ। ଆମେ ସମସ୍ତେ ନିଶ୍ଚିତ ଚେତିବା ଦରକାର। ୟା ବାବଦରେ ସରକାର ଆହୁରି ଚିନ୍ତା କରିବା ନିହାତି ଆବଶ୍ୟକ ଏବଂ ବର୍ତ୍ତମାନ କରିବା ଆବଶ୍ୟକ। ଏଇ କଥା ସହିତ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସର second ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଏକାବେଳେ ତିନି ତିନି ଜଣ କଳାକାରଙ୍କୁ ନେଇକି ସରକାରୀ ଅଫିସର କିଛି କାମ ଆପଣଙ୍କୁ ଦେଖେଇବା ପାଇଁ we are going to be right back.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ତିନି ତିନି ଜଣ କଳାକାର ଆସୁଛନ୍ତି। ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କୁ କହିଦେଇଥିଲି, କଥାଟି ହେଉଛି ସରକାରୀ ଘର ଖଣ୍ଡେ ପାଇବା ପାଇଁ ବାରମ୍ବାର ଦୌଡ଼ିଲା ପରେ ଏଇ ହିତାଧିକାରୀ ଜଣକ ଫାଇନାଲି ଆଲଟମେଣ୍ଟ ପାଇଯାଇଛନ୍ତି। ପାଇଲା ପରେ ସରକାରୀ ଅଫିସରେ ଯାଇକି ପହଞ୍ଚିଛନ୍ତି, ଘର ଖଣ୍ଡେ କେମିତି କ'ଣ କରିବେ ସେ ବିଷୟରେ ବୁଝାବୁଝି କରିବାକୁ। ସେଇଠି ପହଞ୍ଚିବା ପରେ ଅଫିସର ଦୁଇ ଜଣ ବାବୁଙ୍କୁ ଭେଟିଛନ୍ତି। ସେଇ ଅଫିସରେ ବର୍ତ୍ତମାନ କାମ କେମିତି ଆଗଉଛି, ତାଙ୍କ ଫାଇଲଟା, ଆମେ ଯେମିତି କହୁ ଫାଇଲଟା ଆଗକୁ ବଢୁଛି ନା ନାହିଁ, ଜାଣିବା ପାଇଁ ଆମର କଳାକାରମାନଙ୍କୁ ଡାକିବା। ଆମ ପ୍ରସଙ୍ଗକୁ ମନ ଭରି ଆପଣ ଦେଖନ୍ତୁ, ତାପରେ କ'ଣ ବାର୍ତ୍ତା ପାଇଲେ ସେଇଟା ଆପଣ ଆମକୁ ନିଶ୍ଚୟ ଜଣେଇବେ। ପ୍ରେଜେଣ୍ଟିଂ ହିତାଧିକାରୀ ଭୂମିକାରେ ଆମ ମଞ୍ଚର ଏଟିଏମ୍ ମାନେ ଆର୍ତ୍ତତ୍ରାଣ ମିଶ୍ର ଏବଂ ଦୁଇ ଜଣ ସରକାରୀ ବାବୁ ଭୂମିକାରେ ଆସୁଛନ୍ତି ରବୀନ୍ଦ୍ର ରାଉତ ଏବଂ ପ୍ରଦୀପ ଖୁଣ୍ଟିଆ। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଓହୋ, ମଣିଷ କାମ କରି କରି ହାଲିଆ ହେଇଯିବ ଆଉ। ଏ ବାପା, ସାର୍ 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 ନମସ୍କାର।
ହଁ, ନମସ୍କାର ନମସ୍କାର ନମସ୍କାର।
ସାର୍, କ'ଣ ଆଜି ଏତେ ବ୍ୟସ୍ତିଆ ଦେଖାଯାଉଛନ୍ତି? କ'ଣ ଏତେ ବ୍ୟସ୍ତ, ଟେନସନ୍ କ'ଣ ହେଇଛି ସାର୍?
ଏ କୁହନି କୁହନି ଖୁଣ୍ଟିଆ ବାବୁ।
ହେଁ?
ଯୋଉ ଭଳିଆ ବର୍ତ୍ତମାନ ଘରେ ଟେନସନ୍ ଦେଲେଣି, ଆଉ ଏ ଅଫିସକୁ ବି ଆସିକି କାମ କରିହବନି। କ୍ଲର୍କ ଚାକିରି କରିଛୁ, ଆଉ ତମେ କହିବ ପଡ଼ିଶାର ମହାପାତ୍ର ବାବୁଙ୍କର ସେ ଚାକିରି କରିଛନ୍ତି, ତାଙ୍କର ବିଜନେସ୍ ଚାଲିଛି, ତାଙ୍କ ସ୍ତ୍ରୀ ରାଣୀହାର ପିନ୍ଧିବ। ଆରେ ତାଙ୍କ ଉଷାଠୁ ଦେଖିକି ଆମ ଗେଲି କହିଛି କ'ଣ ନା ମୁଁ ବି ଗୋଟେ ରାଣୀହାର ଆସିଲା ବେଳେ ଧରିକି ଆସିବ।
ରାଉତ ସାରେ, ଆ ବେନି ଜନେ ସମଦଶା ଆଉ।
ତମର
କିରେ, ହଠାତ୍ ସକାଳୁ ମୁଁ ବାହାରିଲେ ଆସିକି ସ୍ତ୍ରୀ ଟିଫିନଟା ଏ ହାତରେ ଦେଲା, ଏ ହାତରେ ହାତଟାକୁ ଧରିକି କହିଲା, ଦେଖୁଛ ଶୁଣିଛ, ଜେନା ବାବୁର ସ୍ତ୍ରୀ କାଲି 3 ଖଣ୍ଡ ପାଟ ଶାଢ଼ୀ ଆଣିଛି, ଅଫିସରୁ ଫେରିଲା ବେଳେ 2 ଖଣ୍ଡ ଆଣିବ। ଇଏ ରାଉତ ସାରେ, ସର୍ବମୋଟ ଦରମା ମୋର 30,000, କିରେ ପାଟ ଶାଢ଼ୀ 2 ଖଣ୍ଡ ତ କିଣିଦେଲେ ଆସି ସେ 32,000, କ'ଣ ଲୋନ୍ କରିବି 2,000?
ସେଇ କଥା, ଏକା ଏକା ବେନି ଜଣେ ସମଦଶା ଖୁଣ୍ଟିଆ ବାବୁ।
ହଁ।
ଆରେ ଦେଖୁଛ, ମୁଁ ତ ତମେ ଜାଣୁଛ, ରାତି ପାଇଲେ ପୁଅ ପାଠ ପଢିବ, ଝିଅର ପୁଣି ତାର ଟ୍ୟୁସନ ଫି ଦେବି, ଘର ଭଡ଼ା ଦେବି, ପାଣି ବିଲ୍, ଇଲେକ୍ଟ୍ରିକ୍ ବିଲ୍, ଏତେ ସବୁ ବିଲ୍ ଭରୁ ଭରୁ ତ ମୋର ତ କ୍ଲର୍କ ଚାକିରି ଯେତିକି ଦରମା ଫାଙ୍କା। ହଁ, ଆରେ 4-5 ମାସରେ ଦରମା ଏକାଠି ମେଳେଇବି, ସ୍ତ୍ରୀ ପାଇଁ ଗୋଟେ ରାଣୀ ହାର ଆଣିବି। ହଁ, କିଏ କାଠୁ କ'ଣ ପଡ଼ିଶାଠୁ ଆମକୁ କ'ଣ ମିଳିବ? ଆମର ଯେତିକି ଚୁନାକୁ ସେତିକି ପିଠା କରିବା।
ରାଉତ ସାରେ, ଦରମା ପଇସାରେ କ'ଣ କିଛି କରିହବ?
ଆଉ କୋଉଠି କରିବ?
ଫରମା।
ଠିକ।
ଫରମା।
ଆଜିଠୁ ମୁଁ ଶପଥ କଲି, ଯଦି ଫରମା ମିଳିଲା ଫାଇଲ ଆଗକୁ ବଢିବ, ନହେଲେ ଫାଇଲ କି ଦାବିକି ରଖିବି।
ଠିକ କଥା କହିଛନ୍ତି।
ହେଲା?
ଆଉ
ଆଉ କିଛି ନା, ତମ କଥାରେ ଆଉ ଭରସା ନାହିଁ।
ପରିଶ୍ରମ ପରେ ସରକାରୀ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ୱାର୍କ ଅର୍ଡରଟେ ପାଇଲି। ହେଲେ କ'ଣ ହବ, ସାର୍ କହିଥିଲେ ତମେ ଗରିବ ଲୋକ, ତମ ପାଇଁ ଗୋଟେ ରନିଂ ବିଲ୍ କରିଦେବି। ଫାଇଲ ଆଗକୁ ବଢ଼ି ପାରୁନି, ପକେଟକୁ ବି ପଇସା ଆସିପାରୁନି। ଯାଉଛି ଆଜି ସାର୍ଙ୍କୁ କହିବି, ଯେମିତି ହେଲେ କାମଟା ହାସଲ କରିବି। ସାର୍।
ଆଉ ସେ କିଏ?
ନମସ୍କାର।
କୋଉଠୁ ଆଇଥିଲ, କୋଉଠୁ?
ସାର୍, ମୁଁ ଧନେଶ୍ୱର ସାର୍, ଧନେଶ୍ୱର ବେହେରା।
ଧନୀ ଲୋକ ହେଇଥିବ ଆଉ।
ଆଜ୍ଞା। ଆପଣ କହିଥିଲେ ସାର୍, ଯେଉଁ ୱାର୍କ ଅର୍ଡର ସାର୍ ପାଇଯାଇଛି ସାର୍।
ଆଚ୍ଛା।
ସାର୍, ୱାର୍କ ଅର୍ଡରଟା ମିଳିଯାଇଛି।
ଆଉ ୱାର୍କ ଅର୍ଡର ତ ମିଳିଛି, କାମ କରିବ, ଯା ଯା, କାମ କର ଯା।
କାମ?
ସେ ବୋଦା ପୋଡ଼ା ଫାଇଲଟା।
ସାର୍, ଆପଣ ଜାଣିଛନ୍ତି ମୁଁ ହେଲି ଗୋଟେ ଗରିବ ଲୋକ। ଆପଣ କହିଥିଲେ ମୋ ପାଇଁ ରନିଂ ବିଲ୍ଟେ କରିଦେବେ। ରନିଂ ବିଲ୍ କରିଦେଲେ ସେଇ ପଇସାରେ ମୁଁ ଆଜ୍ଞା ଘର କାମ କରିଥାନ୍ତି।
କିଏ ଅବାଗିଆ ଲୋକ?
ସାର୍।
କିଏ ଅବାଧ୍ୟ ଲୋକ? କିଏ ମୁଁ କହିଥିଲି ବୋଲି କ'ଣ ଭଗବାନ? ସେ କାମ ମୋ ମାତ୍ରା ହବନି। ସେ ଏପଟେ ରାଉତ ବଇସି, ଏଠି ଆସି ଡିଷ୍ଟର୍ବ କରିନି, ଯା ଏପଟେ ଯା।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ସାର୍।
କ'ଣ ହେଲା?
ସାର୍, ମୁଁ ହେଲି ଧନେଶ୍ୱର ବେହେରା ସାର୍, ଆବାସ ଯୋଜନା।
ହଁ, ଆବାସ ଯୋଜନା, ଆବାସ ଯୋଜନା।
ଆଜ୍ଞା।
ଧନେଶ୍ୱର ବେହେରା, କ'ଣ ଗାଁ ନାଁଟା ଥିଲା ଟି?
ସାର୍, ଅଡ଼ଶପୁର ସାର୍।
ଧନେଶ୍ୱର, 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 ହଁ, ଅଡ଼ଶପୁର ଧନେଶ୍ୱର ବେହେରା।
ଆଜ୍ଞା।
ଆଚ୍ଛା, ୱାର୍କ ଅର୍ଡର ପାଇଲେ ତ କାମ କଲନି, କ'ଣ ହେଲା?
ସାର୍, ରନିଂ ବିଲ୍ଟା ସାର୍ କହିଥିଲେ ଆପଣ କରିଦେବେ ବୋଲି।
Running bill? ୱାର୍କ ଅର୍ଡର ଆଣିଛ?
ଆଜ୍ଞା।
କ'ଣ ଆଣିଛ ଦେଖି?
ଆଜ୍ଞା।
ଦେଖି ଦେଖି।
ଆଜ୍ଞା ସାର୍।
ଆରେ, ୱାର୍କ ଅର୍ଡରଟା କ'ଣ ଦେଖାଉଛ?
ଆଉ?
ଆଉ ଗୋଟେ ବଡ଼ ଅବାଗିଆ ଲୋକ ତମେ।
ସାର୍।
ଏଇଟା ଦେଖିଲେ କୋଉଟା ହବ?
ଆଉ?
ଆଉ କିଛି ବୁଝିପାରୁନ କି? ଯା ଯା, ସେ ଖୁଣ୍ଟିଆ ବାବୁ ପାଖକୁ ଯା, ସେ ବୁଝେଇଦେବେ ତମକୁ, ଯା।
ସାର୍, ଏଇ କାଗଜରେ ହବନି?
ନାଇଁ, ଏଇ କାଗଜରେ ହବନି। ତମେ ଯା, ସେ ଖୁଣ୍ଟିଆ ବାବୁ ପାଖକୁ ଯା, ସେ କୋଉ କାଗଜରେ ହବ ବୁଝେଇଦେବେ।
ଆରେ ସେ ପୋଖରୀ ଫାଇଲଟାକୁ ତାକୁ କହିଦେଲ ରେ।
ସାର୍।
କଣ ସାର୍ ସାର୍, ରହ ଟିକେ ରହ। ଆଉ ରଖିଲୁ ରଖିଲୁ, ମୁଁ ରଖୁଛି, ରହ। କ'ଣ ହେଲା, କ'ଣ ହେଲା?
ସାର୍ କହିଲେ ଏଇ କାଗଜରେ ହବନି।
ଏଇ କାଗଜରେ ହବନି?
ନାଇଁ ସାର୍।
ଫରମା ଆଣିଛ?
ସାର୍, ଫରମା ବୁଝିପାରିଲିନି।
ଫରମା।
ସାର୍, ମୁଁ ହେଲି ଗରିବ ଲୋକ, ଫଳେ ପୁଷ୍ପେ ଯାହା ଆଣିଛି ସାର୍।
ହଁ, ଦିଅ। ଆଉ ବହିଣ୍ଡା କରିଦେଲ ସକାଳୁ ସକାଳୁ।
ସାର୍।
ପାଟ ଶାଢ଼ୀ ନେଇକି ଯିବାକୁ ପଡ଼ିବ। ଦେ ଦେ ଦେ। ପ୍ରେସର ଉପରେ ପ୍ରେସର, ବାହାର କର, ବାହାର।
Sir. Sir.
File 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 ଫରମା।
ସାର୍।
ରେ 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 ବା ଦେ ରେ। ଇଏ ତମର କୋଉଟା ଫାଇଲ ପେଣ୍ଡିଂ ଥିଲା?
ସାର୍, ଏ ଯୋଉ ୱାର୍କ ଅର୍ଡର ସାର୍, ଘର।
ହଁ, ଦସ୍ତଖତ କର, ଦସ୍ତଖତ। ତମେ ଏତେ ଗୋଟେ ଆସିକି ତମେ ବସିକି ଭଡ଼ ବଡ଼ ଭଡ଼ ବଡ଼ ହଉଛ ଇଏ। ହଁ, ମାର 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 ଦଶ।
ସାର୍, ମୋ କାମ ହେଇଯିବ ଏଥର?
ମୁଁ କିଏ ତମ କାମ କରିବାକୁ? ମୁଁ କିଏ? ମୁଁ ମୋ କାମଟା ସରେଇ ଦେଲି, ବାକି କାମ ସବୁ ମୁଁ କ'ଣ କରିବି?
ଆଉ?
ହେପଟେ ରାଉତ ବାବୁ ବସିଛନ୍ତି।
ହଁ।
ରାଉତ ବାବୁଙ୍କୁ ତ ଦେଇଦେଲେ, ତାଙ୍କ ଦସ୍ତଖତଟା ହେଇଗଲେ କାମ ଶେଷ। ଯା ରାଉତ ବାବୁଙ୍କୁ।
ହଁ।
ନାଇଁ ସରି।
ହଁ, କହୁଥିଲି, ବ୍ଲକରୁ କହୁଥିଲି, ହଁ।
ସାର୍।
ଆପଣ ରୁହ ଟିକେ। ହଁ।
ସାର୍।
ଆପଣ ନାଇଁ, ଆପଣ କାମ ହେଇଯିବ, କିଛି ଅସୁବିଧା ନାହିଁ ଆଜ୍ଞା। ମୁଁ ପାସ୍ କରିଦେଇଛି। ନାଇଁ, ମୁଁ ପାସ୍ କରିଦେଇଛି। ଆପଣ ଖାଲି ସେଇ ତ କ'ଣ କହୁଥିଲି କି ଆପଣ ଟିକେ ଦେଖିବେ, ଟିକେ ବୁଝିବା କଥା ଆଜ୍ଞା।
ସାର୍।
ହଁ, କ'ଣ?
ସାର୍, ମୋ କାମଟା ସାର୍।
ରୁହ, କାହିଁ ଗୋଟେ ଫୋନଟା କଲା ଡିଷ୍ଟର୍ବ କରୁଛ କହିଲ?
ଆଉ?
କାହିଁ ଫୋନଟା କଲା ଡିଷ୍ଟର୍ବ କରୁଛ? ରୁହ, ଏଇ କାମ ଫାମ ହେଇପାରିବନି କିଛି। ଧର, ଫୋନ କଲା ଡିଷ୍ଟର୍ବ ଗୋଟେ କରୁଛନ୍ତି ବେକାର ଲୋକ।
ସାର୍, ମୋ କାମ।
ଆରେ ରହୁନ, ଡିଷ୍ଟର୍ବ କରୁଛ କାହିଁକି? ହଁ, ତାଙ୍କର ସେ ବିଲ୍ ଗୁଡ଼ା ଗୋଟେ କାମ କରନ୍ତୁ।
ଫରମା।
ନାଇଁ ଆଜ୍ଞା, ମୁଁ ଚେକ୍ ପାସ୍ କରିଦେବି, କିଛି ଫରକ ପଡ଼ିବନି। ହଁ।
ଫରମାଟା।
କିଛି ଚେକ୍ ଆଜ୍ଞା, ବିଶ୍ୱାସ କରନ୍ତୁ, ବିଲିଭ୍ କରନ୍ତୁ। ନାଇଁ, 3 ଦିନ ଭିତରେ କରିଦେଉଛି ଆଜ୍ଞା।
ସେ ମାଛଟା ବେସର କରିଦେଇଥା।
ହଁ ଆଜ୍ଞା।
ହଁ, ହଉ।
କ'ଣ ହେଲା?
ସାର୍, ଟିକେ ହେଇଯିବ ତ ସାର୍? ସାର୍, ମୋ କାମ ମୋ କାମ ହେଇଗଲା ସାର୍।
କିଛି ନାହିଁ, କିଛି ନାହିଁ। ତମେ ଏଇଠି ଖାଲି ଦସ୍ତଖତଟା କରିଦେଲ, ଏଇଠି ଦସ୍ତଖତ କର। ଠିକ ଅଛି।
ହୋ, ଏତେ ବେଳକେ ଜାଣିକି ମୋ କାମଟି ହେଲା।
କାମଟି ହେଲା, କାମଟି କହ ଏଇଠୁ ଆରମ୍ଭ ହେଲା, କାମଟି ହେଇଗଲା କ'ଣ?
କୁଆଡ଼େ ଗୋଟେ ଘୋଡ଼ା ଦୌଡ଼ିଲା ଭଳିଆ, ଘୋଡ଼ା ଦୌଡ଼ିଲା ଭଳିଆ ଦୌଡ଼ିକି ପଳେଇ ଆସିବ ଅଫିସ କି, ଦସ୍ତଖତରେ ମାରିଦେବ, କହିବ କାମ ହେଇଗଲା।
କାମଟି ଆରମ୍ଭ ହେଲା।
ଆପଣଙ୍କ ପାଇଁ ସିନା ବର୍ତ୍ତମାନ କାମ ଆରମ୍ଭ ହେଲା, ମୋ ପାଇଁ କିନ୍ତୁ ଏ ମୋବାଇଲରେ କାମ ସରିଗଲା।
ଯାଉଛୁ ସାରେ।
ଆପଣ ବସନ୍ତୁ।
ନାଇଁ, ଦେଖନ୍ତୁ, ଆପଣ ସିନିୟର ସିଟିଜେନ, ଯଦି ଅକସ୍ମାତ କୌଣସି ଭୁଲ ଭାଲ ହେଇଯାଇଛି, ସେଥିପାଇଁ କ'ଣ ନା ମୋବାଇଲଟା ଯାହା ବି ଡିଲିଟ୍ କରିଦିଅନ୍ତୁ, ଆଉ ଯାହା ଦରକାର ଆମେ ସବୁ କରିଦେବୁ ଆଜ୍ଞା।
ଆପଣ ହାତ ଫାତ ପୋଛନ୍ତୁ ଆଗ।
ନାଇଁ, ଆମେ ସବୁ କରିଦେବୁ।
ପୋଛନ୍ତୁ।
ଆଉ ପୋଛିବା କ'ଣ ଅଛି ଏଥିରେ? ହଁ, ଠିକ ଅଛି।
ପୋଛନ୍ତୁ।
ଆଜ୍ଞା, ଆମେ କରିଦେବୁ ଆଜ୍ଞା।
ହାତ ପୋଛନ୍ତୁ। ପୋଛନ୍ତୁ।
କ'ଣ ହେଇଥିବ କ'ଣ ନାହିଁ? ରାଉତ ସାର୍, ଏ ସବୁ ଗୋଲାପି ଗୋଲାପି। ରାଉତ ସାର୍, ରାଉତ ସାର୍, ରାଉତ ସାର୍, ଏ କ'ଣ ଗୋଲାପି ହେଇଗଲା?
ଇଏ କ'ଣ କଲର ହେଇଯାଉଛି? ହାତ ଗୁଡ଼ା କ'ଣ କଲର ହେଇଯାଉଛି?
କ'ଣ ହେଲା?
ଆପଣ ଦି ଜଣ ଯାକ ବର୍ତ୍ତମାନ ଭିଜିଲାନ୍ସ।
ସାର୍, ରାଉତ ସାର୍, ରାଉତ ସାର୍ ଗଲେ, ଆର ପାଲିକି ପଳେଇଲେ ବୋଧେ। ଆପଣ ଗୋଡ଼ ଧରୁଛି, ମୁଣ୍ଡିଆ ମାରୁଛି, 10 ଥର।
ଗୋଡ଼ ଧରିବା ଦରକାର।
ମୋ ଘର ସଂସାର ଭାଙ୍ଗିଯିବ।
ଚୁପଚାପ ସେଇଠି ଠିଆ ହୁଅନ୍ତୁ। ଏମାନେ ଦି ଜଣ ହଉଛନ୍ତି ସରକାରୀ ଚାକିରିଆ। ଏମାନେ ଟଙ୍କା ପାଇଲେ ଦୋଷୀ କି ନିର୍ଦ୍ଦୋଷୀ ବନେଇ ଦିଅନ୍ତି, ଆଉ ନିର୍ଦ୍ଦୋଷୀ କି ଦୋଷୀ ବନେଇ ଦିଅନ୍ତି। ହେ ମୋର ଗରିବ ଖଟିକିଆ ଆଦିବାସୀ ମୂଲିଆ ଭାଇମାନେ, ଆପଣମାନେ ସମସ୍ତେ ସାବଧାନ ହେଇଯାଆନ୍ତୁ, ସାବଧାନ ହେଇଯାଆନ୍ତୁ। ଆଜିକାଲି ଦେଖିବେ ପ୍ରତ୍ୟେକ ଅଫିସରେ, ପ୍ରାୟ ପ୍ରତ୍ୟେକ ଅଫିସରେ ଦୁର୍ନୀତିର ଗନ୍ଧ ବାରି ଯାଉଛି। ଏଇଭଳି ଯୋଉ ଅଫିସର ମାନେ ଏଇଭଳି ଦୁର୍ନୀତି କରୁଛନ୍ତି, ସେମାନଙ୍କୁ ଏଇ ଗୋଲାପୀ ରଙ୍ଗରେ ବାନ୍ଧି ଦିଅନ୍ତୁ ଆଉ ଏ ଓଡ଼ିଶାକୁ ଗୋଟାଏ ସୁନାର ଓଡ଼ିଶା ଗଢ଼ି ତୋଳନ୍ତୁ। ଆପଣମାନେ ଦେଖିବେ ଆଉ କିଛି ଦିନ ପରେ ନିଶ୍ଚିତ ଭାବେ ଏ ଓଡ଼ିଶା ରାମ ରାଜ୍ୟରେ ପରିଣତ ହେଇଯାଇଥିବ, ରାମ ରାଜ୍ୟ।
ହସେଇ ଦେଇଛନ୍ତି, ସରକାରୀ ଅଫିସରଙ୍କର ନିଶ୍ୱାସ ବାହାରି ଯାଇଛି ଏକଦମ। ଗିରିବାଳା ମ୍ୟାଡାମ, ଆପଣ କ'ଣ ମତ ରଖିବେ?
ରବୀନ୍ଦ୍ର ଆର୍ତ୍ତତ୍ରାଣ ପ୍ରଦୀପ ମନ ଖୁସ୍ କରେଇଦେଲେ। ଏଇ ଯେଉଁ ଟପିକ୍ ଦେଖେଇଲେ, ମାନେ ସମସ୍ତଙ୍କର ମନ ଆଜି ଖୁସ୍ ହେଇଥିବ। କାରଣ ମାନେ ଦୁର୍ନୀତିର ଚେର ଏତେ ତଳକୁ ଗଲାଣି, କିଭଳି ଭାବରେ ଗୋଟେ ସରକାରୀ ଅଫିସରେ କାମ ପଡ଼ିଲେ ଲୋକ କେଉଁ ଟାଇପ୍ର ହଇରାଣ ହୁଅନ୍ତି, ତାର ଏଇଟା ନିଛକ ଛବି ଆଜି ଦେଖେଇଛନ୍ତି। ତେଣୁ ଜଣେ ହିତାଧିକାରୀ ବେଶରେ ଭିଜିଲାନ୍ସ ଅଫିସର ଯାଇକିରି ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରୁଛି, ପଇସା ନେଲେ ଫାଇଲ୍ ମୁଭମେଣ୍ଟ ହେଉଛି ଟେବୁଲ ଟୁ ଟେବୁଲ, ନଚେତ ଗରିବ ଲୋକଟି ରାହା ପାଉନାହିଁ ବିନା ପଇସାରେ। ତେଣୁ ଆକୁ ଏଇ ଦୁର୍ନୀତିକି ମୂଳୋତ୍ପାଟନ କରିବାକୁ ହେଲେ ତେଣୁ ଏଇଭଳି ସମସ୍ତେ ଗୋଟେ ସଚେତନ ହେବା ଦରକାର ଆଉ ଏଇଭଳି ପଦକ୍ଷେପ ନେଇକିରି ତାଙ୍କୁ ଦଣ୍ଡ ଦେବା ଦରକାର। ବହୁତ ବଢ଼ିଆ, ତିନି ଜଣଙ୍କ କଳାକାର ବହୁତ ସୁନ୍ଦର କରିଛନ୍ତି ଆଉ ସମୟ ଉପଯୋଗୀ ଅଭିନୟ କରିଛନ୍ତି। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏଇ ପରଫର୍ମାନ୍ସରୁ ବାର୍ତ୍ତା ଆପଣଙ୍କ ପାଖରେ ନିହାତି ପହଞ୍ଚି ଯାଇଥିବ, ସମସ୍ତେ ଏନ୍ଜୟ ନିଶ୍ଚୟ ଭାବରେ କରିଥିବେ। ତେବେ ୟା ସହିତ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସର last ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଯୋଗୀ ଜଣେ କେନ୍ଦ୍ରା ବଜେଇ ବଜେଇ ଆମ ମଞ୍ଚ ପର୍ଯ୍ୟନ୍ତ ପହଞ୍ଚିଲେଣି, କ'ଣ କହୁଛନ୍ତି ଶୁଣିବା, କିନ୍ତୁ ବ୍ରେକ୍ର ଆରପଟେ। We are going to be right back.
Odisha Political Circus, Great Odisha Political Circus.
ଆପଣଙ୍କୁ ବ୍ରେକ୍ ପୂର୍ବରୁ କହିଥିଲି ଯେ ଯୋଗୀ ଜଣେ କେନ୍ଦ୍ରା ବଜେଇ ବଜେଇ ଆସିକି ପହଞ୍ଚୁଛନ୍ତି। ଘର ମାଲିକ ଜଣେ ଆଜ୍ଞା ତାଙ୍କ ଘର ଆଗରେ ବସିଛନ୍ତି। ଇଏ ଯେତେବେଳେ ତାଙ୍କ ଘର ଆଗରେ ପହଞ୍ଚୁଛନ୍ତି, ଯୋଗୀଙ୍କୁ ଦେଖିବା ପରେ କୋଉ ବିଷୟରେ ଆଲୋଚନା ହେଉଛି, ଖାସ କରି ପଲିଟିକାଲ ସର୍କସ ମଞ୍ଚରେ, ମାନେ ୟା ଭିତରେ ରାଜନୀତି କ'ଣ ଖଞ୍ଜା ହେଇଛି, ଆସନ୍ତୁ ଏଇ ପରଫର୍ମାନ୍ସ ମାଧ୍ୟମରେ ଦେଖିବା, ଆମ ପ୍ରଶ୍ନର ଉତ୍ତର ପାଇବା। ସାଧାରଣ ଜନତାଟିଏ ସାଜିଛନ୍ତି ଆମର କଳାକାର ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ଯୋଗୀ ଯିଏ କେନ୍ଦ୍ରା ବଜେଇ ବଜେଇ ପହଞ୍ଚୁଛନ୍ତି ସେ ହେଉଛନ୍ତି ବିଭୁ ମିଶ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ମୋ ପ୍ରାଣ ସହି
କରୁଥା ତୁ ଯେତେ କାମ ରେ ବାବୁ, କରୁଥା ତୁ ଯେତେ କାମ, କେମିତି ବଞ୍ଚିବୁ, କେମିତି ଚଳିବୁ, ଯାହା ଏବେ ଦର ଦାମ ରେ ବାବୁ, ଯାହା ଏବେ ଦର ଦାମ।
ଏ ଆଲୋ ମା,
ଦାନ ପୁଣ୍ୟ ଯଦି କରିବୁ ବାବୁରେ, ତୋଷିବୁ ଯୋଗୀର ମନ।
ଚାଉଳ ଯୋଡ଼ା ମା, ଚାଉଳ
ଆର ପାରିଗଲେ ସେଠାରେ ବାବୁରେ, ନ ଦଣ୍ଡିବ ତତେ ଯମରେ କୁମର, ନ ଦଣ୍ଡିବ ତତେ ଯମ।
ଆଇଲୁ ଟିକେ ଚାଉଳ ଗଣ୍ଡା ଆଣମ।
ଆଜ୍ଞା ଆଜ୍ଞା,
ଯୋଗୀ ପା ଦୁଆରୁ ଫେରାନ୍ତିନି ତ? ଚାଉଳ ଖଣ୍ଡେ ଦେଇଛି।
ଏ ଚାଉଳ କଣ ହବ?
ଆଉ?
ଚାଉଳ ମୁଁ ନବାକୁ ତମ ଦୁଆରକୁ ଆଇଛି, ଆଉ ମୁଁ ନଉନି। କି ହେବ ମୋର ଚାଉଳ ରେ ବାବୁ, କି ହେବ ଚାଉଳ ମୋର? ମୋ ଘରେ ଚାଉଳ ଗଦା ହୋଇଅଛି, ଦେଇଛନ୍ତି ସରକାର ରେ ବାବୁ, ଦେଇଛନ୍ତି ସରକାର। ଚାଉଳ ନବ ଯଦି ଆମ ଘରକୁ ଆସୁନ।
ନା ନା, ତମ ଘରେ ଯଦି ଚାଉଳ ଗଦା ଅଛି, ଯୋଗିକି ଫେରାନ୍ତିନି ତ ଦୁଆରୁ। ଆରେ ମା, ଆରେ ସେ ଟେବୁଲ ଉପରେ କଣ 2-4 ଟଙ୍କାରେ ଯା ପଇସା ଥବ ଆଣିକି ଦେ, ଆଣିକି ଦେ।
କଣ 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 କଣ? ଆଉ ରେଜା ଦେଇକି ଦାନି କର୍ଣ୍ଣ ବୋଲେଇବ? କହିଲେ ଝିଅ, ରେଜା ପଇସା କଣ 2-4 ଟଙ୍କା? ଆରେ କଣ ମତେ ପଇସା ଅଭାବ ଅଛି ତମେ ଭାବୁଛ କି? ଏ ସରକାର ମତେ 1200 ଟଙ୍କା କଳାକାର ଭତ୍ତା ଦଉଛନ୍ତି, ମୋ ସ୍ତ୍ରୀର ବିଧବା ଭତ୍ତା 500 ଟଙ୍କା ପାଉଛି।
ତମ ସ୍ତ୍ରୀ ବିଧବା ଭତ୍ତା ପାଉଛି, ତମେ କଣ ଏଠି?
ଇଏ ବିଧବା କହିଦେଲେ କି? ସେଟା ବାର୍ଦ୍ଧକ୍ୟ ଜାଗାରେ ବିଧବା ପାଉଛି ତ, ଆଉ ପାଉଛି। ଆଉ ଅଛି।
ତମେ ତ କହୁଛ ତମ ଘରେ ଚାଉଳ ଅଛି। ତମେ ତ କହୁଛ ତମ ଘରେ ପଇସା ଅଛି।
ଅଛି।
କାହିଁକି ବୁଲିକିରି ପାଦକୁ କଷ୍ଟ ଦଉଛ? ଓହୋ, ଘର ଖଣ୍ଡେ ନଥିବ ବୋଧେ, ବୁଲି ବୁଲିକା ମାଗିକି ଘର।
ଆଉ ଆମର ଘର ନାହିଁ ଆଜ୍ଞା, ପାଇଛି ନିନ୍ଦିବିନି, ସରକାର ଦେଇଛନ୍ତି, ଦୟା କରିଛନ୍ତି, ଆବାସ ଘର ଖଣ୍ଡେ ଅଛି, ଆବାସ ଅଛି।
ସବୁ ତ ଅଛି, ତମେ ବୁଲିକି କାହିଁକି ସେ ପାଦକୁ କଷ୍ଟ ଦଉଛ?
ଆଜ୍ଞା, ଯୋଉଟା ନାହିଁ ସେଇଟା ମାଗୁଛି।
କୋଉଟା ନାହିଁ ତମର?
ଆଜ୍ଞା?
କୋଉଟା ନାହିଁ?
ଯଦି ଦବୁ ମତେ ଦିଅ ହେ ବାବୁ, ଯଦି ଦେବ ମତେ ଦିଅ, ଟମାଟୁ କେଜିଏ ଦେଇଦବ ଯଦି, ଖୁସି ହବ ଯୋଗୀ ପୁଅ ହେ ବାବୁ, ଖୁସି ହବ ଯୋଗୀ ପୁଅ।
ଇଏ ଯୋଗୀ ପୁଅ, ଇଏ ତମେ କେନ୍ଦ୍ରା ବଜାଇକି ପରମ୍ପରା ରକ୍ଷା କରୁନା, ତମେ ଖବର ଉପରେ ପୁରା ନଜର ରଖିଛ। ଇଏ ଯେମିତି ଜଣେ ଚାଷୀ 2 ଏକର ଟମାଟୋ କରିକିରି କୋଟିପତି ହେଇଗଲା, ତମେ ଏମିତି ବୁଲିକିରି ମାଗି ମାଗିକା ଟମାଟୋ ମାଗିକି ଲକ୍ଷପତି ହେଇଯିବ କଣ ଭାବୁଛ? ଓରେ, ଆମ ଥଣ୍ଡା ଆଲମାରିରେ 4ଟା ଟମାଟୋ ଅଛି, 2 ମାସ ହେଲା ତାକୁ ଆମେ ଛୁଉନୁ କି ଖାଉନୁ। ମୋ ସ୍ତ୍ରୀ କି କହିଛି, ମୁଁ ଯେତେବେଳେ ଖାଇବି ଖାଲି ଦେଖେଇଦେବୁ, ନେଇକି ଥୋଇଦେବୁ, ଆଉ ଯଦି ସେଥିରୁ କିଛି ଖିନ ଖରାପ କରିବୁ ଉତ୍ତର ପ୍ରଦେଶ କେସ୍ କରିଦେବି। ସେଇ ଭୟରେ ସିଏ ମୁଁ ଖାଇଲା ବେଳେ ଆଣିକି ଦେଖେଇ ଦଉଛି, ମୁଁ ଦେଖି ଦଉଛି, ଖାଇ ଦଉଛି, ଟମାଟୋକୁ ନେଇକି ଥୋଇ ଦଉଛି।
ନାଇଁ, ସେ ଦେଖେଇ ଦଉଛନ୍ତି, ତମେ ଖାଇ ଦଉଛ, ଠିକ ଅଛି, ଏପର୍ଯ୍ୟନ୍ତ ବୁଝିପାରିଲି। ହେଲେ ଯୋଉ ଉତ୍ତରପ୍ରଦେଶ କେସ୍ କଣ, ମୁଁ ଏ କଥା ବୁଝିପାରିଲିନି।
ଏ ଉତ୍ତରପ୍ରଦେଶ କେସ୍ କଣ କି, ଏଇ ଟମାଟୋ ପାଇଁକା ଏ ସ୍ୱାମୀ ଟମାଟୋ ଥୋଇଦେଲା, ସ୍ତ୍ରୀ ତାକୁ ତରକାରୀରେ ପକେଇଦେଲା। ଇଏ ରାଗିକିରି ତା ସ୍ତ୍ରୀଟାକୁ ପରା ଛାଡ଼ପତ୍ର ଦେଇଦେଲା।
ହଁ, ହଉ ହେଲା, ତା ମାନେ ତମେ ଟମାଟୋ ଦେଇପାରିବନି, ନଦିଅ, ଦୁଃଖ ନାହିଁ। କଞ୍ଚା ଲଙ୍କା ଗଣ୍ଡେ ଦିଅ ହେ ବାବୁ, କଞ୍ଚା ଲଙ୍କା ଗଣ୍ଡେ ଦିଅ, କଞ୍ଚା ଲଙ୍କା ଦେଇ ଦାନି କର୍ଣ୍ଣ ହୋଇ ଏ ସଂସାରେ ତୁମେ ରୁହ ହେ ବାବୁ, ଏ ସଂସାରେ ତୁମେ ରୁହ। ଟମାଟୋ ନହେଲା ନାହିଁ, କଞ୍ଚା ଲଙ୍କା କିଲେ ଅଧ କିଲେ ଦେଇଦିଅ, ଚଳିବ।
କଞ୍ଚା ଲଙ୍କା କିଲେ ଅଧ କିଲେ ଦେଇଦିଅ। କଞ୍ଚା ଲଙ୍କା କିଏ କାହାକୁ ଦାନ ଦିଅନ୍ତି? ଆଉ ଟମାଟୋ ହଉଛି 150 ଟଙ୍କା, ସେଇଟାକୁ ମୋର ଦବାକୁ ସକ୍ଷ ନାହିଁ। ଏ ଲଙ୍କା ପରା 300 ଟଙ୍କା କିଲୋ, ତମକୁ ଲଙ୍କା ଦାନ ଦେବି? ଲଙ୍କା କଣ ଦାନ ଦିଅନ୍ତି?
ଓହ, ନ ଦିଅନ୍ତି ନାଇଁ, ଏ ମହରକ କାଳରେ ଦାନ ଦେଲେ କିଏ ନ ନବ କହୁନ? ଭଲ କହୁଛ।
ଆରେ ଲଙ୍କା କାହାକୁ ଦିଅନ୍ତିନି।
ଓହ, ଆରେ ସେତେବେଳେ ଶସ୍ତା ଥିଲା, ଟଙ୍କାଟେ ଦେଲେ ଏତେ ଲଙ୍କା ଦେଇ ଦଉଥିଲେ ବୋଲି କେହି ନଉନଥିଲେ। ଏବେ ଯାହା ହେଇଛି, ଲଙ୍କା ଦିଅନ୍ତି ନା, ଲଙ୍କା ଲୋକ ଚୋରି କରିକି ନେଇକି ପଳେଇବେ।
ଶୁଣ, ଲଙ୍କାଟା ତ ମୋ ଘରେ ନାହିଁ, ମୁଁ ତମକୁ ଦାନ ଦେବି କୋଉଠୁ?
ଏ ଶୁଣ, ତମ ଘରେ ନକିଣ ନାହିଁ, ତମ ବାଇରେ ଲଙ୍କା ଥିବ, ଦି ଚାରିଟା ଦେଇଦେବ, ଗଲା ନେଇକି ପଳେଇବି। ଆଉ କଣ ଲଙ୍କା ଗଛଟେ ଲଗେଇନା?
ବାଇରେ ଲଙ୍କା? ସରକାର ଯେତେ ସବୁ ଯୋଜନା କଲେ ଜନ୍ମଠୁ ମଲା ଯାକେ, ଯୋଜନା ପାଇବାକୁ ଲୋକଙ୍କୁ ସମୟ ପାଉନି, ଆଉ ଆମେ ଲଙ୍କା ଗଛ ପୋତିବୁ? ଲଙ୍କା ଗଛ ସରକାର ପରା ସବୁ ଦେଇକିରି ଏ ଚାଉଳ ଦେଇକି ସବୁ ଓଡ଼ିଆଙ୍କୁ ସବୁ କୋଢ଼ିଆ କରିଚାଲିଲେ।
ହଁ?
ଆଉ ଏ ସେଇ ସକାଶେ ପରା ଜମି ସବୁ ପଡ଼ିଆ, କରିବ କିଏ?
ହଁ, ଠିକ କଥା କହିଲେ ଯେ, ତା ବୋଲି କ'ଣ ଇଏ ଓଡ଼ିଶା ମାଟିରେ ଚଷା ନାହାନ୍ତି ନା ଚାଷ ହଉନି? ହଉଛି ନା।
କିଏ ମନା କଲା?
ହଁ।
ଚାଷ ହଉଛି, ଚାଷୀ କରୁଛନ୍ତି। ଖାଲି ଯଦି ସେ ବହୁତ ଫଳେଇ ଦେଲେ, ତାକୁ ରଖିବେ କୋଉଠି? ଥଣ୍ଡା ଘର ତ ନାହିଁ, କୋଲ୍ଡ ଷ୍ଟୋର ନାହିଁ, ସେଗୁଡ଼ା ପଚିବ। ଆଉ ଯଦି ବା ସେଇଟା କୋଉଠି ବିକ୍ରି କରିବାକୁ ନେଲେ, ଚାଷୀ ଠିକ ଦାମ ପାଉନି। ତେଣୁକରି ରାସ୍ତାରେ ଗଡ଼େଇ ଦେଲା। କରିବେ କାହିଁକି? ଏତେ କଷ୍ଟ ଭୋଗିବେ କାହିଁ କରୁନାହାନ୍ତି? ସବୁ ତ ମାଗଣା ଚାଉଳ ଖାଇକି ଘରେ।
ନାଇଁ, ଯାହା କହିଲ ସତ କଥା। ଇଏ ସବୁ ମାଗଣା ପାଇଲା ପରେ କିଏ କାହିଁ କଷ୍ଟ କରିବାକୁ ଚେଷ୍ଟା କରିବ? ସେଥିପାଇଁ ଚେଷ୍ଟା କରୁନାହାନ୍ତି। ଆଚ୍ଛା ମଉସା, ମୁଁ ତମ ପାଖରୁ ଯେତିକି ଶିଖିଲି, ତମ ଦୁଆରେ ଆଉ ଭିକ ମାଗିବିନି କି ଇଏ ଯୋଗୀ ପୁଅ ଡାକିବନି। କୋଉଠି ଡାକିବ?
ସରକାରଙ୍କୁ ଗୋଟା ନିବେଦନ କରିବ।
ଶୁଣ ଏବେ ସରକାର ହେ ଥରେ, ଶୁଣ ଏବେ ସରକାର, ମାଗଣା ଯୋଜନା ଲୋଡ଼ା ନାହିଁ ଆମ୍ଭ, ସ୍ୱାବଲମ୍ବୀ ଦରକାର ହେ ସରକାର, ସ୍ୱାବଲମ୍ବୀ ଆମ୍ଭେ କର। ହେ ମାନନୀୟ ସରକାର, ଆମକୁ ମାଗଣା ଯୋଜନା ଦିଅ ନାହିଁ, ଆମକୁ ସ୍ୱାବଲମ୍ବୀ କର।
ଇଏ ଗୋଟେ ଅଲଗା ଉପାୟରେ ନିବେଦନ କରିଛନ୍ତି ଜଣେ ଯୋଗୀ। ଆଜି କେନ୍ଦ୍ରା ବଜେଇ ବଜେଇ ସରକାରଙ୍କ ପାଖରେ ନିଜର ନିବେଦନ ପହଞ୍ଚେଇଛନ୍ତି। ଆଶା କରୁଛୁ ସରକାର ଶୁଣିବେ ନିଶ୍ଚୟ ଭାବରେ, ନା କ'ଣ କହୁଛନ୍ତି ମ୍ୟାଡାମ?
କଞ୍ଚା ଲଙ୍କା ଆଉ ବିଲାତିର ଅବସ୍ଥା ଯାହା ହେଇଛି, ଯେଉଁଟାକି ନିହାତି ଦରକାର ତରକାରୀ ସ୍ୱାଦ ପାଇଁ, କଞ୍ଚା ଲଙ୍କା ଆଉ ବିଲାତି ସମସ୍ତେ ଚାହାନ୍ତି, ସବୁ ଗୃହିଣୀମାନେ ଚାହାନ୍ତି ଏ ଦୁଇଟା ଜିନିଷ ଘରେ ଥାଉ ଖାଇବା ପାଇଁ। କିନ୍ତୁ ସେ ଦୁଇଟା ବର୍ତ୍ତମାନ ସାତ ସ୍ୱପ୍ନ ହେଇଯାଇଛି, ଦେଖିବାକୁ ମିଳୁନି। ଆମ ରାଜ୍ୟରେ ଉତ୍ପାଦନ ହେଉନାହିଁ, ଚାଷ କେହି କରୁନାହାନ୍ତି। ତେଣୁ ତାକୁ ଆକ୍ଷେପ କରି ଦୁଇ ଜଣଯାକ ବହୁତ ଉଚ୍ଚ କୋଟିରେ କରିଛନ୍ତି। ଧନ୍ୟବାଦ।
Thank you so much madam. ଏବଂ ପ୍ରକୃତରେ ସରକାରଙ୍କ ତରଫରୁ ଚାଷୀଙ୍କୁ ସାହାଯ୍ୟ ମିଳୁ, ଆମ ଚାଷ ଆଉ ଟିକେ ବଢୁ, ଏତେ ପଇସା ଦେଇକି ଆମକୁ ପରିବା କିଣିବାକୁ ନ ପଡୁ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଯୋଗୀଙ୍କର ପରଫର୍ମାନ୍ସ ସହିତ ଆମର ଆଜିର ଅଧ୍ୟାୟ ଶେଷ ହେଇଛି। ମୁଁ ଶୋଭନା ପୁରା ଟିମ୍ ତରଫରୁ ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.